ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଏକାଦଶୀ, ଭୌମି ଏକାଦଶୀ, ଜୟା ଏକାଦଶୀ, ଭୀଷ୍ମ ଏକାଦଶୀ, ବଡ଼ ଏକାଦଶୀ। ଆଜି ଦିନଟି ଭାରି ପୁଣ୍ୟପ୍ରଦାୟକ। ସେଥିପାଇଁ ପୁରୀକୁ, ଶ୍ରୀକ୍ଷେତ୍ରକୁ ଅନେକ ଏକାଦଶୀ ବ୍ରତଧାରୀମାନେ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ଆନନ୍ଦରେ ମହାପ୍ରସାଦ ସେବା କରିବେ, ଆନନ୍ଦରେ ଅନୁଭୂତି କହିବେ। ତେଣୁ ଆମେ ପ୍ରତ୍ୟୟ ଆରମ୍ଭ କରିଥାଉ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରେ। ଆଜି ବି ଆରମ୍ଭ କରିବା। ଅନେକ ଭକ୍ତିର କଥା, ବିଶ୍ୱାସର କଥା ରଖିକି ଆସିଛନ୍ତି। ତାଙ୍କଠାରୁ ଶୁଣିବା, ଭକ୍ତଙ୍କ ଠାରୁ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର କୃପା ପାଇବା। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ମନୋରମା ମହାନ୍ତି।
କୋଉଠୁ ଆସିଛନ୍ତି ମା ଆପଣ?
ଆମର ଶାଶୁଘର ହେଉଛି ଆଠଗଡ଼ କୁଆଁଳ, ବୀରକିଶୋରପୁର ଛକ, ଆଉ ବାପଘର କଟକ ଜଗତସିଂହପୁର, ଆମର ପ୍ରକୃତ ଗାଁ।
ହଉ, ପ୍ରକୃତରେ ଜନ୍ମ ଗୋଟିଏଠି ହେବା, କର୍ମସ୍ଥାନ ଗୋଟିଏଠି ରହିବ, ଶାଶୁଘର ଶ୍ୱଶୁର ଘର ଗୋଟିଏଠି ରହିବ, କିନ୍ତୁ ସବୁର ମୂଳରେ ସ୍ନେହ ଶ୍ରଦ୍ଧାରେ ଆମେ ବଞ୍ଚିଥିବା। ଯେ ଅନୁଭୂତିଟି ପ୍ରଭୁଙ୍କୁ ନେଇ ଯେଉଁ ଶ୍ରଦ୍ଧାର ସହିତ ଆସିଛନ୍ତି, ବିଶ୍ୱାସ ବଢ଼ିଯାଇଛି ପ୍ରଭୁଙ୍କ ପ୍ରତି, ସେ ଦିନଟି କ'ଣ ହେଲା ଆପଣଙ୍କ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ମୁଁ ଜଣେ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିରର, ନୂଆ ବଜାର କଟକର। ମୋତେ 2012 ମସିହା 19 ଏକ ମାନେ ଅକ୍ଟୋବର ମାସ 21 ତାରିଖରେ ମୋତେ ଜ୍ୱର ହେଲା। ଜ୍ୱର ତାପରେ ଟିକେ ଭଲ ହେଇଗଲା ପରେ ପୁଣି ଆଉ ଥରେ ଜ୍ୱର ଲେଉଟିଲା କୁମାର ପୂର୍ଣ୍ଣିମା ଦିନ। ସେ ଜ୍ୱର ମୋତେ ଏତେ ସାଂଘାତିକ କରିଦେଲା ଯେ ମୋତେ ଆଇସିୟୁରେ ଆଡ଼ମିଟ୍ ହେବାକୁ ପଡ଼ିଲା। 2 ମାସ ମୁଁ ରହିଲି ମେଡ଼ିକାଲରେ, ଶାନ୍ତି ହସ୍ପିଟାଲରେ ରହିଲି। ଶାନ୍ତି ହସ୍ପିଟାଲରେ ଆଇସିୟୁରେ ଗୋଟେ ମାସ। ଆଉ ଏମିତି ହେଇକି ମୁଁ ଆସିଲି, ଡିସେମ୍ବର 19 ତାରିଖରେ ଡିସଚାର୍ଜ ହେଇକି ଆସିଲି। ଆସିବା ସେଇ ମେଡ଼ିକାଲରେ ଥିଲାବେଳେ ମୋ ଦେହ ଏତେ ସିରିୟସ୍ ହେଇଯାଇଥିଲା ଯେ ମୁଁ ଭାବିଛି ଯେ ମୁଁ ମାନେ ମରିଯାଇଛି। ମୁଁ କହିଲି, ମୋ ଭାଇକି ଡାକ, ମୋର ସମସ୍ତେ ଅଛନ୍ତି, ତାଙ୍କୁ ଡାକ, ମୁଁ ଆଉ ବଞ୍ଚିବିନି। ସବୁ କଥା କହିଲି। ମୋର ବେକ କଟା ହେଇଥିଲା, ତେଣୁକରି ମୋ ଭଏସ୍ ବାହାରକୁ ଯାଉନଥିଲା। ଯେଉଁମାନେ ଥିଲେ ମୋର ସେବା କରୁଥିଲେ, ସେମାନେ କିଛି ତ ଶୁଣିପାରୁନଥିଲେ। ତେଣୁକରି ମୋ ଘର ଲୋକଙ୍କୁ ଡାକୁନଥିଲେ। ମୁଁ କହିଲି, ଛାଡ଼, ମୁଁ ଏଥର ଯାଉଛି। ତେଣୁକରି ମୁଁ ଭାବିଛି ମୁଁ ଚାଲିଯାଇଛି। ଏ ଭୋରୁ ଭୋରୁ 4ଟା ବେଳକୁ ମୋର ସେନ୍ସ ଆସିଛି। ଡକ୍ଟରମାନେ କ'ଣ ବ୍ୟବସ୍ଥା କଲେ ମୁଁ ଆଉ ସେଇଟା କହିପାରିବିନି। ତାପରେ ମୁଁ କହୁଛି, ମୁଁ ତ ବଞ୍ଚିଛି। ଆଉ ମୋ ଭାଇ ସବୁବେଳେ କହେ, ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ନେଉଥିବୁ, ଆଉ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଥିବୁ। ମୁଁ ଏଠୁ ଦେଖିଲା ବେଳକୁ ମୁଁ ବଞ୍ଚିଛି। ମୁଁ କହିଲି, ମୁଁ ତ କାଲି ତ ମରିଯାଇଥିଲି, ଆଉ ଆଜି କ'ଣ ବଞ୍ଚିଛି? ତାପରେ ନିଶ୍ୱାସ ପ୍ରଶ୍ୱାସ ଜୋର ନେଲି। ତାପରେ ଭଲ ହେଇକିରି ସେଠୁ ମୁଁ ଆସିଲି। ପୁଣି ରହିଲି। 4 ତାରିଖରେ ଆସିଲି, ଡିସେମ୍ବର 4ରେ ଆସିଲି କେବିନ୍କି। କେବିନ୍ରେ ରହିଲି। 19 ତାରିଖ ଦିନ ଡକ୍ଟର ଆସିଲେ। ମୋ ଭାଇ କହିଲା, ସାର୍, ଆଜି ଆମେ ପଳେଇ ଯାଉଛୁ, ମୋ ଭଉଣୀକି ଟିକେ ଦେଖିଦିଅନ୍ତୁ। କହିଲେ, ହଁ ହଁ, ଯିବା। ଆସିଲେ, ସେଠୁ ମୋର ସ୍ପିକର ବେକରେ ଲଗେଇଦେଲେ। କହିଲେ, ହଉ, ତମେ ୟାଙ୍କର କ'ଣ ହେବ? ମୁଁ କହିଲି, ହେ ସାର୍, ଇଏ ମୋ ଭାଇ, ତା ନାଁ କାଳିଆ। ନା, ତମେ କାଳିଆର ହେଉଛ ସୁଭଦ୍ରା ଭଉଣୀ। ମୁଁ ଦେଖିଛି ମୋ ଚାକିରି ଜୀବନରେ ଏମିତି ଭାଇ ଭଉଣୀ ପାଇଁ କରିବା ଏଇଟା ବିରଳ। ଆଉ ମୋ ଭାଇ ଏଠୁ ସାର୍ଙ୍କୁ ପଇସା ଦେଲା, ଟଙ୍କା ଦେଲା 300 ଟଙ୍କା। ସାର୍ କହିଲେ, ନା, ବହୁତ ନେଇଛି, ଆଉ ତୁମଠାରୁ ପଇସା ନେବିନି। ତାପରେ ମୁଁ ଡିସଚାର୍ଜ ହେଇକି ଆସିଲି। ମୋର ଇଚ୍ଛା ନଥାଏ ଆସିବା ପାଇଁ, ଏଇଟା ମୋର ବନ୍ଦ ହେଇନଥାଏ। ଆଉ ଏଇଠି ତ କଫ ଫଫ ଲାଗିଯାଉଥାଏ। ସେଇଠୁ ମୋ ଭାଇ ବାଟରେ ଗୋଟେ ମେସିନ୍ କିଣିକି ଆଣିକି ଆସିଲା। ଆମେ ସେଇଠୁ ଆସିଲୁ। ପୁଣି ଜାନୁଆରୀ 4 ତାରିଖରେ ଏଇଟା ଗଲି ମୁଁ। ଆକୁ ସେ ଯେଉଁ ହେଇଥିଲା ଷ୍ଟିଚ୍, ସେଟା ଖୋଲିଲା। ତାପରେ ଏମିତି ଦିନ ଗଡ଼ି ଗଡ଼ି ଚାଲିଲା। ଘାତ ପ୍ରତିଘାତ ଭିତରେ ଭଲ ହେଇକି ଆସିଲି ସିନା, ବହୁତ ଦୁଃଖ ପୁଣି ଚାଲିଲେ, ଭଗବାନ ପୁଣି ଦେଲେ।
ପ୍ରକୃତରେ ଯେଉଁ କହିଲେ ଦୁଃଖ କଥା ତ କହିବେ, କେତେ ମାସ ପର୍ଯ୍ୟନ୍ତ ଆପଣ ମେଡ଼ିକାଲରେ ବର୍ତ୍ତମାନ ଆପଣ ସେଇ ଯେଉଁ ଭୟ ଭିତରେ?
7 ମାସ ଛୁଟିରେ ରହିଲି। 7 ମାସ ଛୁଟି ଭିତରେ ପୁଣି ତାପରେ ଏଠୁ ଜଏନ୍ କଲି। ମୁଁ କହିଲି, ପିଲାମାନଙ୍କ ପାଖରେ ରହିଲେ ମୋତେ ଭଲ ଲାଗିବ। ମୋ ଭାଇ କହିଲା, ନାଇଁ, ତୁ ଚାକିରି କରନା, ମୋ ପିଲା ଦୁଇଟାଙ୍କୁ ଦେଖେ, ମୁଁ ତୋତେ ପୋଷିବି। ମୋତେ ଭଲ ଲାଗିଲାନି, ଯେହେତୁ ମୋ ଲାଇଫ୍ରେ ମୁଁ 36 ବର୍ଷ ଚାକିରି କରିଛି। ମୁଁ ସେଠୁ ପିଲାଙ୍କ ପାଖରେ ଗଲେ ମୋ ଲାଇଫ୍ଟା ଟିକେ ଭଲ ଲାଗିବ ବୋଲି ସେଠୁ ପୁଣି ଗଲି। ମୁଁ ଉଠି ବସି ପାରୁନଥାଏ।
ସେଠୁ ଜଏନ୍ କଲି। ଜଏନ୍ କରିକି ଚାଲିଲା ଚାଲିଲା ଏମିତି 2019 ମସିହାରେ ଗୋଟେ ବିପଦ ଆସିଲା। ସେ ବିଷୟରେ ମୁଁ ଏଇଟା ଏଠିକି କହିବିନି। ତାପରେ ମୁଁ ଘରକୁ, ମୋ ଘରକୁ ଶିଖରପୁର କଟକରୁ ଛାଡ଼ିକିରି ମୋ ଯେଉଁଠି ଚାକିରି କରିଛି ସେଇଠି ମୁଁ ଘର ଭଡ଼ା ନେଇକି ରହିଲି। 4 ବର୍ଷ ରହିଲି। 4 ବର୍ଷ ରହିବା ଭିତରେ ଜଗନ୍ନାଥଙ୍କର ପ୍ରୋଗ୍ରାମ ହୁଏ ସେଠି, ପଞ୍ଚରାତ୍ର ସତ୍ୟାନନ୍ଦ ବାବା ଆମର ନିଅନ୍ତି। ମୁଁ ଡିସେମ୍ବର 3 ତାରିଖରେ, 22 ମସିହା ଡିସେମ୍ବର 3 ତାରିଖରେ ମୁଁ ଏଠୁ ଠାକୁରଙ୍କୁ, ମୋ ବଡ଼ ଭଉଣୀ ଆସିଥାନ୍ତି ସେଠିକି, ସିଏ ବି ବାହା ହେଇନାହାନ୍ତି, ମୁଁ ବି ବାହା ହେଇନଥିଲି। ମୁଁ କହିଲି, ଠାକୁରେ, ଆମର ସବୁ ଥାଇକି ଆମକୁ ଆମେ ଅନାଥ, ଆମକୁ ଦୁଇ ଭଉଣୀକି ଆମ ଗୋଡ଼ ହାତ ଚାଲୁଥିବ, ଆମ ଚାକିରି ଥିବ, ଆମକୁ ତମ ମୋ ବାପା ମା ଯେଉଁଠି ଅଛନ୍ତି ପୁରୀରେ ମୋ ବାପା ମାଆଙ୍କର ସଂସ୍କାର ହେଇଥିଲା, ଆମକୁ ସେଇଠି ନେଇଯିବ କହିକି ଆଖିର ଲୁହକୁ ଧୀରେକିନା ପୋଛିଦେଲି। ଯାଇକି ଘରେ ପହଞ୍ଚିଲା ବେଳକୁ ମୁଁ ଗାଡ଼ି ରଖିବା ପାଇଁ ଜଣେ ଅନ୍ୟପାଙ୍କ ଘରେ ସେଦିନ ରଖିବା କଥା, କାହିଁକିନା ଆମ ଫ୍ଲୋର୍ଟା କାମ ହେଉଥିଲା। ମୁଁ ଏଠୁ ଅନ୍ୟପାଙ୍କୁ ଲଗେଇଲା ବେଳକୁ ମୋର ଯେଉଁ ମୁଁ ଏବେ ଯାହାକୁ ମୁଁ ମ୍ୟାରେଜ୍ କରିଛି ତାଙ୍କ ସ୍ତ୍ରୀ ନା ଅନି, ସେ ମୋ ସାଙ୍ଗ ଥିଲେ, 1988 86ରୁ ମସିହାରୁ ମୋର ସାଙ୍ଗ ଥିଲେ। ମୁଁ କିନ୍ତୁ ବାରମ୍ବାର ଫୋନ୍ କରୁଛି, କିନ୍ତୁ ଲାଗୁଛି ତା ଇଏ ପୁନେରେ ଲାଗୁଛି। ପୁନେ, ମୋ ସ୍ୱାମୀ ପୁନେରେ ରହନ୍ତି, ମିଲିଟାରୀ ଚାକିରି କରିଛନ୍ତି। ସିଏ ଏଠୁ ଫୋନ୍ କଲେ, ମୁଁ ବାରମ୍ବାର କହୁଛି ଆପଣଙ୍କ ପାଖକୁ କ'ଣ ଡିସକନେକ୍ଟ ହେଇଯାଉଛି, ଆଉ ମୁଁ ତ ଅନ୍ୟ ପାଖକୁ ଫୋନ୍ କରୁଛି। ନା ନାଇଁ, ତମେ କେଉଁଠୁ କହୁଛ? ଏଠୁ ଆହୁରି ବହୁତ କଥା ଅଛି, ଏତେ ମୁଁ କହିଲେ ଆପଣଙ୍କର ସମୟ ନଷ୍ଟ ହେବ। ମୋ ଦିଅରକୁ ଏଠୁ ଆଠଗଡ଼ ଫୋନ୍ କଲେ, କହିଲେ ତୋ ଭାଉଜର ଗାଡ଼ି ଖରାପ ଅଛି, ଆଉ ଘରେ ରଖିବ ଟିକେ, ଗାଡ଼ି ଗେଟ୍ଟା ଖୋଲି ଦେଇଥା। ଆଉ ଭାଉଜର ସାଙ୍ଗ ସେ କହିଲେ, ନନା କାହିଁ ତ କେହି ଆସୁନାହାନ୍ତି। କହିଲେ, ଆରେ ତମେ କେଉଁଠି କହୁଛ? ମୁଁ କହିଲି, ମୁଁ କହୁଛି କଟକରୁ। ନା ଆରେ ମୁଁ ଆଠଗଡ଼ରୁ କହୁଛି ପୁରା। ମୁଁ କହିଲି, ଆଉ ଆଠଗଡ଼ ଲାଗିଗଲା କି? ଆଉ ଆପଣ କିଏ କହୁଛନ୍ତି? ନା ମୁଁ ଅନିର ମିଷ୍ଟର କହୁଛି। ମୁଁ କହିଲି, ଓ ଆଠଗଡ଼ ଲାଗିଗଲା, ଆଉ ଟିକେ ଦେଲେ। ସେ କହିଲେ, ସେ କ'ଣ ଆଉ ଅଛି? ମୁଁ କହିଲି, କ'ଣ କହୁଛନ୍ତି ମ? ନା ନାଇଁ, ସେ ନାହିଁ, ସେ ଅକ୍ଟୋବର ମାସରୁ ଚାଲିଯାଇଛି। ମୁଁ ଭାବିଲି ଏଇ ରିସେଣ୍ଟ ଅକ୍ଟୋବର, ନଭେମ୍ବର, ଡିସେମ୍ବର 2 ମାସ ହେଲା ଯାଇଛି ସିଏ, କିନ୍ତୁ ବର୍ଷେ 2 ମାସ ହେଲା ଗଲେଣି। ଏମିତି ହେଇକିରି ତାପରେ ସେ ମୋ ସାଙ୍ଗେ କଥାବାର୍ତ୍ତା ଭଲ ମନ୍ଦ କରିବା ଭିତରେ ସେ ଚାହିଁଲେ ମୋତେ ମ୍ୟାରେଜ୍ କରିବା ପାଇଁ। ମୋତେ ଥରେ ପ୍ରପୋଜ୍ କଲେ, କହିଲେ ତୁମକୁ ଗୋଟେ ରେସପେକ୍ଟ ଦେଲେ ଆଉ ତୁମକୁ ତୁମେ ଗ୍ରହଣ କରିବ? ମୁଁ ସେଠୁ ଯାଇ ଆମ ଓନରଙ୍କୁ କହିଲି, ମୁଁ କହିଲି ଭାଉଜ, ଆଉ ସିଏ କ'ଣ ଏ କଥା କହୁଛନ୍ତି ନା ତୁମକୁ କ'ଣ ସେ ଗ୍ରହଣ କରିବେ କି? ମୁଁ କହିଲି ନା ମ, ମୋତେ ହେଲାଣି 55 ବର୍ଷ, ସେ କ'ଣ ମୋତେ ଗ୍ରହଣ କରିବେ? ଆଉ ତାପରେ କିଛି ଦିନ 8 ଦିନ ଗୋଟେ ଗଲା, ପୁଣି ଏଠୁ କହିଲେ ମନୋରମା, ଆଉ ତମେ ଅନି ସ୍ଥାନଟା ଗ୍ରହଣ କଲେ କ'ଣ ହୁଅନ୍ତା? ମୁଁ କହିଲି ନାଇଁ, ପାଗଳ ନା କ'ଣ, ମୋତେ 55 ବର୍ଷ ହେଲାଣି, ମୋର ଯେଉଁ ରେସପେକ୍ଟ ଅଛି ସ୍କୁଲରେ, ମୋତେ କ'ଣ ଲୋକ କହିବେ, ମୁଁ ପାରିବିନି, ମୁଁ ରୋଗିଣା ଲୋକ, ଏମିତି କହିଲେ। ତାପରେ ଫୋନ୍ କରି କରି ପିଲାମାନଙ୍କୁ ତାଙ୍କର କହିଲେ, ପୁଅ ବାହାଘର ଥାଏ, ମୋତେ କହିଲେ, ନିମନ୍ତ୍ରଣ କଲେ ଆସିବ। ମୁଁ ଏଠୁ ଡ୍ରେସ୍ ଫ୍ରେସ୍ କିଣିଲି ଯିବି ବୋଲି। ଆଉ ତାପରେ ସେଇ ଭିତରେ ଇଏ ମୋତେ ପ୍ରପୋଜ୍ କଲେ ବାହାଘର ପାଇଁ। ଏମିତିରେ ମୋର ସାଙ୍ଗସାଥିକି ଆସ୍ତେ ଆସ୍ତେ ଜଣେଇଲି। ଆଉ ମୋର ସ୍କୁଲର ପିଅନ ଅଛି, ମୋତେ ଟିକେ ଭଲ ପାଏ। ମୁଁ କହିଲି, ଆରେ ଦେଖ ଆଉ ଶୈଳ ଭାଉଜ, ଇଏ ଯେଉଁ ମୋତେ କହୁଛନ୍ତି ମ୍ୟାରେଜ୍ କରିବା ପାଇଁ, ନା ଦେଖେଇଲ। ମୁଁ ଦେଖିଲେ, କହିଲେ ଗୁରୁମା ଆପଣ କରିଦିଅନ୍ତୁ, ଆଉ ଆପଣଙ୍କୁ ଠାକୁର ଦେଇଛନ୍ତି। ମୁଁ ଯେତେ ମନା କରେ, ମୋତେ ଯିଏ କହେ ତୋତେ ପଠେଇଲି ତାକୁ, ତୁ ମନା କରନା, ଏମିତି ହେଇକି। ତାପରେ ମୋ ସମୁଦିଣୀ, ମୋ ଝିଅର ଶାଶୁ ଏଠୁ ମୋତେ ଫୋନ୍ କଲେ। ଝିଅ ମୋତେ କହିଲା ଯେ ଆଣ୍ଟି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟ ନିଅନ୍ତୁ, ଆଉ ତା ବାପାଙ୍କୁ ସେ ଭଲ ପାଆନ୍ତି, ତାଙ୍କ ସ୍ତ୍ରୀକି ସେ ହରେଇ ବହୁତ ଭାଙ୍ଗି ପଡ଼ିଥିଲେ। ଏମିତିରେ ଠାକୁରଙ୍କ ଦୟାରୁ ପୁଣି ଏଠୁ ସମସ୍ତେ ବୁଝାବୁଝି କଲେ। ଜ୍ୱାଇଁ ବି ମୋର ଆ ଦେହରେ ସାମିଲ ଥିଲେ, ମୋ ସମୁଦୁଣୀ, ମୋ ପୁଅ ଆଉ ଏ ସମସ୍ତେ ହେଇକି ତାପରେ ଠାକୁରଙ୍କ ଦୟାରୁ।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ ଗୋଟେ ମହତ କାର୍ଯ୍ୟ, ସେ ବାବୁଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାର ନିଶ୍ଚିତ ଅଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କାହିଁକି ନା ଦେଖନ୍ତୁ, ଏସବୁ ପ୍ରଭୁଙ୍କର ଇଚ୍ଛା। ଆପଣ ନିଜେ କହୁଛନ୍ତି ବଞ୍ଚି ପାରିନଥାନ୍ତେ, ବଞ୍ଚେଇଲେ ମହାପ୍ରଭୁ। ପୁଣି କହୁଛନ୍ତି ଆପଣଙ୍କର ସଂସାର 55 ବର୍ଷ ଭିତରେ ବିବାହ ହେଇନଥିଲେ। ସେସବୁ ପ୍ରଭୁଙ୍କ ଇଚ୍ଛା ନୁହେଁ ତ ପ୍ରଭୁଙ୍କ କୃପା ନୁହେଁ ଆଉ କାହାର କୃପା? ଯେଉଁଟା ଅସମ୍ଭବ କଥା ଆମେ ଚିନ୍ତା କରିବା ଏଇଟା ନୁହଁ, କିନ୍ତୁ ପ୍ରଭୁ ତାକୁ କରେଇକି ଦେଖାନ୍ତି, ତାହା ହିଁ ସତ୍ୟ। ଆପଣ ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ଅଛି ବୋଲି ରାସ୍ତା ଭଲ ରାସ୍ତା ମାର୍ଗ ପାଇଯାଉଛନ୍ତି।
ଆଜ୍ଞା, ମୁଁ ଏତିକି କହୁଛି ଯେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଠାକୁରେ ନିଶ୍ଚିତ ଭାବରେ, ଆଉ ସତରେ ଚାଲନ୍ତୁ, ସତ୍ କଥା କୁହନ୍ତୁ, ଧର୍ମରେ ଚାଲନ୍ତୁ। ଅଧର୍ମ ବାଟ ଗ୍ରହଣ କରିଲେ ଭଗବାନ କେବେ ବି କ୍ଷମା ଦେବେନି, କିନ୍ତୁ ଧର୍ମ ପଥରେ ଚାଲିଲେ ନିଶ୍ଚିତ ଠାକୁର ଅଛନ୍ତି।
ହଉ, ଆପଣ ସେଇ ଧର୍ମ କଥା କହିଲେଣି, ବିଶ୍ୱାସ କଥା କହୁଛନ୍ତି। ଗୋଟିଏ ବଳ, କେବଳ ଧର୍ମ ବଳ ହିଁ ଆମେ ଯାହା ଉଦ୍ଧାର କରିବ, ଆଉ କେହି ନାହାନ୍ତି।
ଭଲ ଅନୁଭୂତି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ ମୋ ସ୍ୱାମୀ ଆଗ ଉଠନ୍ତି, ବେଳେବେଳେ ମୁଁ ଆଗ ଉଠିଯାଏ। ସିଏ ବେଶୀ ସମୟ ଉଠନ୍ତି, ମିଲିଟାରୀ ଲୋକ, 4ଟା ରାତିରୁ ଉଠିଯାଆନ୍ତି। ଉଠିଲା ମାନେ ଆମେ ଆଗ ଲଗେଇ ଦେଉ, ତାପରେ ମୁହଁ ଧୋଇକିରି ମୁଁ ଚ୍ୟାନେଲ୍ ଲଗାଏନି। ସିଏ ପ୍ରାୟ ସମୟ ବେଶୀ ସମୟ ଲଗାନ୍ତି। ସିଏ ଉଠିଲା ପରେ ମୋତେ ଭଲ ଲାଗେନି ଶୋଇବା ପାଇଁ। ମୋ ଜୀବନରେ ତ 4:30, 4:45ରେ ମୁଁ ସ୍କୁଲରେ 36 ବର୍ଷ ମର୍ଣ୍ଣିଂ ସ୍କୁଲ କରେ। ତେଣୁକରି ମୋତେ ଶୀଘ୍ର, ମାନେ ମୋ ବାପା ପୋଲିସ ଚାକିରି କରିଥିଲେ, ଆମକୁ ଜମା ସେ ଡେରିରେ ଉଠିବାକୁ ଦିଅନ୍ତି ନାହିଁ। ତେଣୁ ଆମର ଅଭ୍ୟାସ ଅଛି 35 36 ବର୍ଷ ଶୀଘ୍ର ଉଠିବା। ତେଣୁକରି ମୋ ସ୍ୱାମୀ ଯେହେତୁ ଉଠିଯାଆନ୍ତି, ମୋତେ ଭଲ ଲାଗେନି, ମୁଁ ଉଠିକିରି କାମ କରିଚାଲେ। ଆଉ
ଅଭ୍ୟାସ ଆପଣଙ୍କର ଅଛି, ସେଇଟାକୁ କାର୍ଯ୍ୟରେ ଲଗାଇବା ପାଇଁ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ନିଜ ହୃଦୟରୁ କହିଥାନ୍ତି, ସେ ହୃଦୟରୁ ବି ଆସିଥାଏ ତାଙ୍କର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ।
ଆଗ ନାଁ କହିବେ ନା?
ପ୍ରମିଳା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ହଁ, ଆପଣ ଆଗ ତରତର ହୁଅନ୍ତୁନି, ତରତର ହେଲେ ଭୁଲିଯିବେ, କିଛି କହିପାରିବେନି ନା। ଆପଣ ଆଗ ନାଁ କହିବେ, ଗାଁ ନାଁ କହିଲେ ସବୁ ଠିକ କଥା। ପୁରା ଆନନ୍ଦରେ ଠିଆ ହେବେ, ମନେ ପଡ଼ିବ କ'ଣ କ'ଣ କଷ୍ଟ ପାଇଛନ୍ତି, କ'ଣ କ'ଣ ଦୁଃଖ ପାଇଛନ୍ତି, ସବୁ ମନେ ପଡ଼ିବ। ମହାପ୍ରଭୁ ମନେ ପକେଇଦେବେ। କହିଲେ ଅନୁଭୂତି କ'ଣ ହେଲା?
କେନ୍ଦ୍ରାପଡ଼ା ବାସିନ୍ଦା ଆମେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ବଳଦେବଜୀଉ ହେଉଛନ୍ତି ଆରାଧ୍ୟ କେନ୍ଦ୍ରାପଡ଼ାର। ଆଉ ସବୁବେଳେ ତାଙ୍କ ନାମ ଧରି ଆମେ ବାଟ ଚାଲୁ। ଆଉ 10 ମସିହାର ଫେବୃଆରୀ ମାସରେ ଏମିତି ଗୋଟେ ଘଟଣା ହେଲା ଯେ ଆମର ଗୋଟେ ଗ୍ୟାସ୍ ସିଲିଣ୍ଡର ଲାଗିଗଲା, ନିଆଁ ଲାଗିଗଲା। କ'ଣ କରିବୁ, ଘରେ କେହି ନାହାନ୍ତି, ଶ୍ୱଶୁର ବୁଢ଼ା ଥାଆନ୍ତି। କ'ଣ କରିବୁ କିଛି ବୁଦ୍ଧି ନାହିଁ। ଯେତେ ପାଣି ପକେଇଲେ, ଯାହା କଲେ ବି ଲିଭୁନି। ଘର ପାଖ ଲୋକଙ୍କୁ ଡାକି ସେମାନେ ଆସି ବାଲି ଓଦା କଲେଣି, ଏତେ ଉଞ୍ଚା ଯାହା କଲେଣି ବି ସେ ବାଲି ଉପରେ ଆହୁରି ଗ୍ୟାସ୍ ଜଳୁଛି। ଆମେ କ'ଣ କରିବୁ, କିଛି ବାଟ ଦେଖାଯାଉନି। ତାପରେ ଆମେ ତିନି ବୋହୂ ଘରେ ଥିଲୁ, ଶାଶୁ ଥିଲେ, ଶ୍ୱଶୁର। ଆଉ କିଛି ବାଟ ନ ପାଇ ଆମେ ଘରୁ ଦୌଡ଼ି, ଶ୍ୱଶୁର ଆମକୁ ଘରୁ ବାହାର କରିଦେଲେ। କହିଲେ ଛାତ ଉଡ଼ିଯିବ, ଗ୍ୟାସ୍ ଫାଟିବ, ତୁମେ ସବୁ ଘରୁ ବାହାରି ପଳେଇ ଯାଅ। ଯୋଗୁକୁ ଠାକୁରଙ୍କର ସେଦିନ ଅଷ୍ଟମ ପ୍ରହରୀ ହେଉଥାଏ ଗାଁରେ। ସେଦିନ ସବୁ ଲୋକମାନେ ଅଷ୍ଟମ ପ୍ରହରୀରେ ନାମଯଜ୍ଞ, ଆମେ ଯାଇକିରି ସବୁ କାନ୍ଦୁଛୁ, ଠିଆ ହେଇକିରି ରାସ୍ତାରେ ଠିଆ ହେଇକିରି କାନ୍ଦୁଛୁ, କିଛି ଉପାୟ ନାହିଁ। ସେଠି ଲୋକମାନେ ଦେଖିକିରି କହୁଛନ୍ତି ଯେ କ'ଣ ହେଲା, କ'ଣ ହେଲା। ଆମେ ତାଙ୍କୁ ସବୁ ମାନେ ରିକ୍ୱେଷ୍ଟ କରୁଛୁ, ଏମିତି ଆମର ହେଇଯାଇଛି, ଆମେ କଥା କହିପାରୁନୁ। ଠାକୁରଙ୍କୁ, ହେ ଜଗନ୍ନାଥ, ଇଏ ସଂସାର ତମର, ତମେ ରଖିଲେ ରଖିବ, ତମେ ମାରିଲେ ମାରିବ, ଆଉ କେହି ଆମକୁ ରଖିବାର ନାହିଁ। ଏମିତି ସମୟରେ ନଗର କୀର୍ତ୍ତନ ସିଆଡ଼ୁ ଆସୁଛନ୍ତି ଗାଁରୁ। ଗୋଟିଏ ଲୋକ ଆସିକିରି ସେ କେମିତି ସେ ସାହସ କରି ଏତେ ଉଞ୍ଚା ଗ୍ୟାସ୍ ଜଳୁଛି ସିଲିଣ୍ଡର, ତାକୁ କେମିତି କ'ଣ ଓଦା ଅଖା ପକେଇ ତା ଉପରେ ତାକୁ ନେଇକିରି ଫୋପାଡ଼ି ଦେଲା ବାରିରେ ସାହସ କରିକିରି। ସେଇ ହିଁ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କଲେ। ସେ ଏତେ ତାକୁ ତା ଭିତରେ ଆଉ ଲୋକ ବି ଫାୟାର ଅଫିସକି ବି ଫୋନ୍ କରିସାରିଛନ୍ତି। ଫାୟାର ଅଫିସ ଗାଡ଼ି ଦୁଇଟା ଆସି ପହଞ୍ଚିଗଲାଣି। ଆମେ ସେତେବେଳକୁ ଛାନିଆ, ଆମର ଘରେ ଏମାନେ ଗାର୍ଡ଼ିଆନ୍ ମାନେ କେହି ନାହାନ୍ତି, ଶ୍ୱଶୁର ବୁଢ଼ା ଏକୁଟିଆ। ଆମେ ସବୁ ଯାହା ହଉ ଠାକୁର ଆମକୁ ରକ୍ଷା କଲେ। ଆଉ ଏଇ 24 ମସିହାରେ ନାତି ଗୋଟିଏ ଜନ୍ମ ହେଲା।
ନା, ସେଇ ଯୋଉ ଗୋଟିଏ ଘଟଣା କୁହନ୍ତୁ, 10 ମସିହା ଘଟଣା, ଯୋଉ ସିଲିଣ୍ଡର ଯେତେବେଳେ ଅଗ୍ନିଶମ ବିଭାଗ ଆସିଲେ।
ଆସିଲା ବେଳକୁ ସେ ଲୋକ ନେଇକିରି ବାହାରେ ତାକୁ ଓଦା ଅଖା ପକେଇ କେମିତି ସାହସ କରି ନେଇ ପକେଇ, ସେଇ ହିଁ ଠାକୁର, ସେଇ ଜଗନ୍ନାଥ ହିଁ ନିଜେ ନେଇ ପକେଇଲେ। ସେ ଠାକୁରଙ୍କ ବ୍ୟତୀତ ଆଉ କେହି ସେ କାମ କରିପାରିବେନି। ଏତେ ବଡ଼ ବିପଦରୁ କେହି ରକ୍ଷା କରିପାରିବେନି ସେଇ।
କିନ୍ତୁ ସିଲିଣ୍ଡର ଯାହା ହଉ ପ୍ରଭୁଙ୍କ ଦୟାରୁ ଫାଟିନି। କିନ୍ତୁ କେହି ଜଣେ ବୋଲି ଆପଣ କହୁଛନ୍ତି ସେ ଭଗବାନଙ୍କର ଆଦେଶ।
ଆମେ ଜାଣିଲୁ ସେ ଘର ପାଖ ପିଲା, ଅଷ୍ଟମ ପରି ହେଉଛି, ସବୁ ଲୋକମାନେ ଆସୁଛନ୍ତି, ଅଷ୍ଟମ ପରି ନାମ ଯଜ୍ଞରେ ଆସୁଛନ୍ତି। ସେଇ ଠାକୁରଙ୍କୁ ଆମେ ଡାକିଛୁ, ସମସ୍ତେ ହାତ ଟେକି ଦେଇଛୁ, ଆଉ କିଛି ଆମର ଉପାୟ ନାହିଁ।
ମହାବିପଦ ଆପଣଙ୍କର ଗୋଟିଏ ଆସିଥିଲା, ନିଜେ ଯେଉଁ କଥାଟି କହୁଛନ୍ତି ମହାବିପଦ, କେତେ ଜଣଙ୍କର ଜୀବନ ଯଦି ସିଲିଣ୍ଡର ଫାଟିଥାନ୍ତା କ'ଣ ହେଇଥାନ୍ତା ହେ ପ୍ରଭୁ କେହି ଜାଣିପାରି ନଥାନ୍ତେ। ପ୍ରଭୁଙ୍କ ଅଶେଷ କୃପା, ଅଶେଷ କୃପା ଆପଣଙ୍କ ପ୍ରଭୁଙ୍କର ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ, ଆପଣଙ୍କ ଅନୁଭୂତି ବି ଦେଖୁ, ସବୁ ଦେଖୁ। ମୋର ଗୋଟିଏ ଛୋଟ
ଯେତେବେଳେ ଆପଣ କହିଲେ ଅନୁଭୂତି କଥା କହୁଛନ୍ତି, ସେ ଅନୁଭୂତିକୁ ଯେତେବେଳେ ଦେଖନ୍ତି କ'ଣ ଅନୁଭବ କରନ୍ତି?
ଅନୁଭବ କରେ ତାଙ୍କର ନିଶ୍ଚିନ୍ତ ସତ୍ତା, ତାଙ୍କରି ସତ୍ତା ଏ ଜଗତ ଚାଲୁଛି, ତାଙ୍କରି ଲାଗି ଆମେ ଚଳୁଛୁ। ଆମେ ତାଙ୍କ ବିନା ଆମେ ପାଦଟା ବି ଉଠେଇ ପାରିବୁନୁ। ସବୁ ତାଙ୍କରି ହିଁ ଇଚ୍ଛା, ସବୁ ସେ ହିଁ କରୁଛନ୍ତି।
ପ୍ରକୃତରେ ଭକ୍ତଙ୍କର କଥା ଶୁଣିଲେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସେ, ଏଇଟା ପ୍ରତ୍ୟେକ ଭକ୍ତ କୁହନ୍ତି। ଆପଣଙ୍କ ମଧ୍ୟ ସେଇ ସମର୍ପିତ ଭାବ ଆସୁଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମର୍ପିତ ଭାବ ହେଉଛି ମୂଳ କଥା, କାରଣ ଇଏ ହିଁ ଠାକୁର କେବଳ ଚାହାନ୍ତି ମୋ ପାଖରେ କିଏ ସମର୍ପିତ ହେବାକୁ ଆସୁଛି। ସେ ସମର୍ପିତ ଭାବର କଥାକୁ ଯେଉଁମାନେ ପ୍ରକାଶ କରିବେ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଶାରଦା ନାୟକ, ଲକ୍ଷ୍ମୀ ନାୟକ ଏବଂ ଶଶୀ ନାୟକ।
ନା ଟିକେ।
ସ୍ୱର୍ଣ୍ଣଲତା ବିଶ୍ୱାଳ, ସ୍ୱର୍ଣ୍ଣଲତା ବିଶ୍ୱାଳ।
ମା, ଆପଣ ଆସିଲେ, ଘର କୋଉଠି ଆପଣଙ୍କର?
କେନ୍ଦ୍ରାପଡ଼ା, ବଳଭଦ୍ରପୁର, ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା ବଳଦେବଜୀଉ, ଗାଁ ନାଁ ବି ବଳଭଦ୍ରପୁର। ହଉ, କ'ଣ ଅନୁଭୂତି ହେଲା ଆପଣଙ୍କର, ପ୍ରଭୁଙ୍କୁ ଏତେ ବିଶ୍ୱାସ ବଢିଲା?
ଭାଇ ଜଣେ ଆମର ଦିଲ୍ଲୀ ଅଛନ୍ତି, ଦି ଭାଇ ଅଛନ୍ତି। ସାନ ଭାଇ କଣ୍ଟ୍ରାକ୍ଟ କରନ୍ତି। ସେ ରାମନବମୀ କରିଥିଲା, ଏଇ ବର୍ଷ ରାମନବମୀ ଗଲା। ସେ ମନ୍ଦିର ଫନ୍ଦିର ଆସିଛି, ତାର ସେଠି ତିନି ତାଲା କୋଠା କରିଛି। ହଁ, ତିନି ତାଲା କୋଠା କରିଛି ସେଠି। ସେଠି ତାର କାମିକା ଲୋକ ସେଠି କାମ କରୁଛନ୍ତି। ସେ ତାଙ୍କୁ କାମି ଖାଇବା ପାଇଁ ଦେଇ ଆଇଲା ରାତି 9ଟା 9:30 ସେତେବେଳେ ହେଲାଣି। ତମେ ଖାଇବ, ମୁଁ ଯାଉଛି ଗାଡ଼ି ବାହାର କରି ନେଇକି ଯିବି କାର। ଆଉ ସେତେବେଳେ ଆସିଲା ସମୟରେ ଗୋଟେ ପାରାଟି ପଶି ଆଇଲା। ପାରାଟା ଯେତେବେଳେ ପଶି ଆଇଲା, ଫଟ ଫଟ ହେଇକି ପାରାଟା କ'ଣ ଏମିତି ପଶି ଆଇଲା। ସେଠୁ ସେ ପାରାକୁ ଗୋଡ଼ା ଗୋଡ଼ି କଲା ଭିତରେ ସେ ତିନି ତାଲାକୁ ପଳେଇଲା ପାରା। ସେ ତିନି ତାଲାକୁ ପଳେଇଲା ପରେ ଭାରା ଉପରେ ଭାଇ ଚଢ଼ି ଯାଇଛି, ଭାରା ଭାଙ୍ଗିଗଲା, 20 ଫୁଟ ତଳକୁ ତଳକୁ ଭାଇ ପଡ଼ିଗଲା। ସେ କାମିକା ଲୋକ ତିନି ତାଲାରେ ଅଛନ୍ତି, ଖାଉଛନ୍ତି। ଆଉ ତାଙ୍କୁ ତ ଆଙ୍କ ପାଟି ଶୁଭିବ ନାହିଁ ଯାଇ ତିନି ତାଲାରେ। ଇଏ ପୁରା ହାଡ଼ ପୁରା ଭାଙ୍ଗି ପୁରା ଗୁଣ୍ଡା ଚୁନା ହେଇଗଲା। ସେଠୁ ଯେମିତି ହେଇଗଲା, କହିଲା ମୋ ଦେହ ପା ଥରେ ପୁରା ମୁଣ୍ଡ ଅନ୍ଧାର ହେଇଗଲା। ମୁଁ ଆଉ କ'ଣ କରିମି? ପୁରା ଗୋଟେ ରଡ଼ି ମାଇଲି, ତାଙ୍କୁ ତଳକୁ ଶୁଭିଲା। ତଳକୁ ଶୁଭିଲା, ସେ ଯେତେବେଳେ ଆଇଲା ଦୌଡ଼ା ହିଁ ଦେଖିଲା ମୋର ଏମିତି ପରିସ୍ଥିତି। ସେ କ'ଣ ଗୋଟେ ମୋତେ ଫ୍ୟାନ୍ ଆଣି, ଷ୍ଟାଣ୍ଡ ଫ୍ୟାନ୍ ଆଣି ବସେଇକିରି ମୋତେ ସିଷ୍ଟମ୍ କଲେ। କରିସାରିଲା ପରେ ସେଠୁ ମୋତେ କ'ଣ କଲେ, ଓଲା କରିଦେଇ ମୋତେ ପଠେଇଲେ। ମୁଁ ସେଠୁ ଘରକୁ ଫୋନ୍ କଲି, ଭାଉଜ ପୁତୁରା ମାନେ ଅଛନ୍ତି ସମସ୍ତେ। ସେଠୁ ତାଙ୍କୁ କହିଲେ କି ଏମିତି ମୋର ଘଟଣା ହେଇଛି, ତୁମେ ଗାଡ଼ି ନେଇକିରି ଆସ, ମେଡ଼ିକାଲ ମୋତେ ନେବ। ସେଠୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇ ଦେଖିଲା ବେଳକୁ ଫଟୋ ପ୍ରାଇଭେଟ୍ରେ 4.5 ଲକ୍ଷ ଟଙ୍କା, ଆଗେ 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା। ଡିପୋଜିଟ୍ ହେଲା ପରେ ଭାଇ ଆଡ଼ମିସନ୍ ହେଲା ପ୍ରାଇଭେଟ୍ରେ। ହେଲା ପରେ ଡାକ୍ତର ଫଟୋ ଦେଖିଲା, ସବୁ ମାନେ ଗୁଣ୍ଡା ଚୁନା ହେଇଯାଇଛି। ଡାକ୍ତର ଦେଖି ଆଶ୍ଚର୍ଯ୍ୟ ହେଇଗଲା, ତମେ ଏତେ ଫୁଟରୁ ପଡ଼ିକିରି ବଞ୍ଚିଲ କେମିତି କ'ଣ? ହଁ, ସେଠୁ ଏମିତି ହେଇକି ସେଠୁ ତାଙ୍କ ଅପରେସନ୍ କଲା, 7 ଘଣ୍ଟା ଲାଗିଲା, ଓଟିରେ ରହିଲା ଭାଇ। ସେଠୁ ଅପରେସନ୍ ହେଇକିରି ଆଇଲା। ସେ ଏଇଖିଣା ମାନେ ସେ ହାତଟା ଡାକ୍ତର ଆସିକିରି ଇଏ କରୁଛନ୍ତି, ଫିଜିଓଥେରାପି କରୁଛନ୍ତି ଘରେ। ସେ ହାତଟା ଉପରକୁ ଉଠୁନି। ସେ ଉଠିଲେ ଭଲ ହେଇଗଲେ ସମ୍ପୂର୍ଣ୍ଣ। ଆସିକିରି ଦର୍ଶନ କରି ଠାକୁରଙ୍କୁ ଟିକେ ଅନୁଭୂତିରେ କହିବ। ଆଉ ଗୋଟେ ଭଉଣୀ।
ବର୍ତ୍ତମାନ ସେ ଗୋଟାକ ସରୁମା କଡ଼େ ବଡ଼ କଥା, 40 ଫୁଟ ଉପରୁ ପଇଲେ, 20 ଫୁଟ ଉପରୁ ବଞ୍ଚିବା କଥା ନୁହେଁ ସମ୍ଭବ। ସେଇ କଥାଟା ସରିନି ପରା, ସେଇଟା ସରିନି, ଆଗ ଭଲ ଆହୁରି ଅଛି। ସେ ଯେଉଁ ପଡ଼ିଲା ଭିତରେ ମେଡ଼ିକାଲ ନେଲେ, କହୁଛନ୍ତି ହାଡ଼ ସବୁ ଚୁନା ହେଇଛି।
ଚୁନା ଗୁଣ୍ଠା ହେଇଛି। ଡାକ୍ତର ଆଶ୍ଚର୍ଯ୍ୟ ଲାଗିଲା, ଆଉ କେମିତି କ'ଣ ପ୍ଲାଷ୍ଟର ଆମେ କରିବୁ?
କେତେ ଦିନ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ରହିଲେ, ସେ କଷ୍ଟ ଭୋଗିଲେ?
ରହିଲେ 7 ଦିନ ରହିଲା। 7 ଦିନ ପରେ ଯାଇକି ଛାଡ଼ିଲେ ଘରକୁ। ତାପରେ 15-20 ଦିନ ପରେ ଯାଇ ଫଟୋ ଉଠାଇ ଏକ୍ସରେ କରି ଦେଖେଇ ଦେଖିଲା ପରେ ଡାକ୍ତର କହିଥିଲେ 1.5 ମାସ ପରେ ଯାଇକରି ଷ୍ଟିଚ୍ ଖୋଲା ହେବ। ଏବେ ବି ବନ୍ଧା ତାର ଅଛି, ଯେଉଁ କ୍ଲାମ୍ପ ହେରିକା ସବୁ ଦିଆହେଇଛି। ଆଉ ସେ ଦେଖୁଛନ୍ତି ଏଇଟା ହାଡ଼ ଜଏଣ୍ଟ ହେଇକିରି ଆଉଛି। ଆଉ ଫିଜିଓଥେରାପି ନ କଲେ ହାତଟା ଜମା ବାଁ ହାତଟା ଜମା ଉଠୁନି, ଜମା ଉପରକୁ ଉଠୁନି। ସେ ଫିଜିଓଥେରାପି ଆସି ଘରେ କରୁଛନ୍ତି, 2 ମାସ ହେଲା କରୁଛନ୍ତି। ସେ ବହୁତ ଟାଇମ୍ ଲାଗିବ ଡାକ୍ତର କହୁଛନ୍ତି।
ନିଶ୍ଚିତ ଏ ଯୋଉ
ମାନେ ମରଣ ମୁହଁରୁ ଭାଇ ରକ୍ଷା ପାଇଲା, କାରଣ ସେ ରାମନବମୀ କରିଥିଲା, ସେଇ ପ୍ରଭୁ ଜଗନ୍ନାଥ ତ ରକ୍ଷା କରିଛନ୍ତି।
ଆପଣଙ୍କର ନିଜ ଭାଇ?
ନିଜ ଭାଇ ପୁରା।
ଯେତେବେଳେ ଭାଇଙ୍କର ଏ ଅବସ୍ଥା, ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ସେଇ ପ୍ରଭୁଙ୍କ ଛଡ଼ା ଆଉ କେହି ଆସିନଥିବେ।
ନା, ଆମର ତ ସର୍ବମଙ୍ଗଳ ଗୁରୁ ଜଗନ୍ନାଥ। ଆମେ ସେ ଗୁରୁ ଦୀକ୍ଷା ନେଇଛୁ, ଅନୁକୂଳ ସାଗର ଦୀକ୍ଷା ନେଇଛୁ। ସେଇ ଜଗନ୍ନାଥ ସେଇ ସବୁ ବିପଦରେ ଆମକୁ ରକ୍ଷା କରିଛନ୍ତି। ସବୁ କେତେ କେତେ ବିପଦରୁ ରକ୍ଷା କରିଛନ୍ତି କହିଲେ ଗୋଟେ ପୋଥି ହବ।
ପୋଥି ଗୋଟେ ରଖିଛନ୍ତି ଦେଖେ, ଆଉ ଗୋଟେ ଏମିତି ଗୋଟେ କ'ଣ କହିଲେ?
ଆଉ ଗୋଟେ ମୋର ତ ଏଇ ଏମିତି ଏଇ ଯେଉଁ ହେଇଥିଲା ଗୋଟେ ଇଏ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ଇଏ ଯେଉଁ ଅଲ୍ଟ୍ରାସାଉଣ୍ଡ କାଟି କାଟୁ ନାଡ଼ କଟିଗଲା, ପରିସ୍ରା ନାଡ଼ କାଟିଗଲା। କଟିଗଲା ସେଇଠୁ ପୁରା ପରିସ୍ରା ବୋଇଲା। ଗୋଟେ ପୁଅ ଗୋଟେ ଝିଅ, ଆଉ କେହି ନାହାନ୍ତି। ସେ ଭାଇ ନେଇକି ଦିଲ୍ଲୀରେ ମୋତେ ଏମ୍ସ ମେଡ଼ିକାଲରେ ଆଡ଼ମିସନ୍ କଲା। ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ କଲା। ସେଠି 8 ମାସ ରହିଲି। ସେଠି ପୁଅ ଅଛି, ଝିଅ ବି ପଢ଼ୁଥିଲା ବ୍ରହ୍ମପୁର, ଝିଅ ବି ଗଲା। ସେଠି ମୋତେ ବହୁତ ଇଏ କରିକିରି ବଞ୍ଚିକିରି ଆଇଲି ମୁଁ। ମାନେ ଉଷୁନା ଧାନ ଗଜା ହେଲା, ଉଷୁନା ଅସମ୍ଭବ ଭଗବାନ ସମ୍ଭବ କଲେ ମୋ ପ୍ରଭୁ।
ନାଇଁ, ଏଇ ଯୋଉ ଉଷୁନା ଧାନ ଗଜା ହେଲା, ଅସମ୍ଭବକୁ ସମ୍ଭବ କଲେ, ଆପଣଙ୍କର ଗୋଟେ ବଡ଼ ଅନୁଭୂତି। ଭାଇଙ୍କଠୁ ଆହୁରି ଭୟ ଆପଣଙ୍କର ବିପଦ।
ପରିସ୍ରା ଖାଲି ବୋହିଲା ଅହର ପରିସ୍ରା ବୋହିଲା। ମୁଁ ମତେ ଖାଲି ମୁଁ ସେଇ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଯଦି ଭଲ ହେଇକିରି ଆସିମି ମୁଁ ଯାଇ ଅନୁଭୂତିରେ କହିମି ଆପଣଙ୍କୁ।
ଏମିତି କାହିଁକି ଏମିତି ହଠାତ୍ ହେଲା?
ମୁଁ ମାନେ କ'ଣ କହିମି, ସେ କହି ତ ହେବ ନା। ବ୍ଲଡ଼ ବ୍ଲିଡ଼ିଂ ହେଲା ବହୁତ ଜୋର। ବ୍ଲଡ଼ ଯେତେ ବ୍ଲିଡ଼ିଂ ହେଲା, ମୁଁ ଗୋଟେ ଗଲି ପଚାରି ପଚାରି ପୁଚରିକିରି ଆମେ ସେଠି ସବୁ ମାନେ ହେଇଥିଲେ, କହିଲେ କିଛି ନାହିଁ, ମାସେ ଗୋଟେ କିଛି ନାହିଁ, ସେ କାଢ଼ିଦେବ। କାଟିଲା ପରେ ମାସେ ଟିକେ ସତର୍କ ହେଇ ରହିବ, ତାପରେ ତୁମେ ଠିକ୍ ହେଇଯିବ। ଆଉ ମୋର ତ ଭାଇ ଗ୍ରହ ଖରାପ, ମୋର ତ ଗଲା କାମ ଭୋଗା ଭୋଗ ଅଛି। ଆଉ ସେ ଏମିତି ହେବ ବୋଲି ମୁଁ ଜାଣିଲି। ଏକଲା ଘର, ଝିଅ ଯାଇ ସିଆଡ଼େ ରହୁଛି, ପୁଅ ଯାଇ ଦିଲ୍ଲୀରେ। ପରିସ୍ରା ଯେତେବେଳେ ବୋହିଲା ଅର ଆଉ ମୁଁ ମାନେ ହେଲା ପୁଣି ଗଲି ସେ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ହେଇଥିଲି। କେନ୍ଦ୍ରାପଡ଼ା ଯାଇକିରି ପୁଣି ହେଲା ପରେ ସେ ଡାକ୍ତର ପୁଣି କାଢ଼ିକିରି ସେ ଯେଉଁ ଲାପ୍ରୋସ୍କୋପି କରିଥିଲେ ତାକୁ କାଢ଼ିକିରି ପୁଣି ପାଇପ୍ ଦେଲେ। ପାଇପ୍ ଦେଲା ପରେ ଯେଉଁ କଥାକୁ ସେଇ କଥା ଜାଣିଲୁ।
ହେଇକିରି ସେଠୁ ତାପରେ ସେ ଭାଇ କ'ଣ କଲା, ଇଏ ଫ୍ଲାଇଟ୍ ଟିକେଟ୍ କଲା। ମୁଁ ଗଲି, ମୁଁ ସେ ଯା ଗଲା, ସେଠୁ ଯା 2 ମାସରେ ପଳେଇ ଆଇଲା। ପୁଣି ଝିଅ ଆଇଲା ଦିଲ୍ଲୀ ଏମ୍ସରେ। ସେ ଆମ ଭାଉଜ ଅଛନ୍ତି, ସେ ଗୁରୁ ଭାଇ, ଆମର ଯେଉଁ ଅନୁଗୁଳ ଠାକୁର ଦୀକ୍ଷା ନେଇଛି, ସେ ଗୁରୁ ଭାଇଙ୍କ ଦ୍ୱାରା ଫଟୋ ସବୁ ମୋବାଇଲରେ ଛାଡ଼ିଥିଲୁ। ସେ ନେଇ ଡାକ୍ତରକୁ ଦେଖେଇଲେ, ବଡ଼ ଡାକ୍ତରକୁ। ସେ କହିଲେ, ତମେ ପେସେଣ୍ଟକୁ ଟିକେ ଆଣ, ପେସେଣ୍ଟ ନହେଲେ ଆମେ କିଛି କହିପାରିବୁ ନା। ସେଠୁ ନେଇକିରି ଗଲୁ। ସେଠୁ ଯାଇକିରି ସେ ଗୁରୁ ଭାଇଙ୍କ ଦ୍ୱାରା ନେଇକି ଯାଇକି ସେ ମେଡ଼ିକାଲରେ ଯାଇକି, ଆଜି ରବିବାର ଗଲି, ସୋମବାର ଯାଇକି ଦେଖେଇଲି। ସୋମବାର ଦେଖେଇଲା ପରେ ସେ ସେଠୁ ଖୋଜିଲେ, କହିଲେ ତୁମର ସିଡି ଦରକାର, ତୁମ ସିଡି ଯେଉଁ ସିଡି ସବୁ କରୁଛ, ଆମର ତ ସିଡି ଫିଡି ଏଠି କିଛି ହେଇନି। ପୁଣି ସେ ମୂଳରୁ ଇଏ କଲେ। ବହୁତ କଷ୍ଟ ପାଇଛି, ଏମିତି କଷ୍ଟ କଲା ଯମ ଦ୍ୱାର ମୋତେ ଭଗବାନ ବଞ୍ଚେଇକିରି ଆଣିଛନ୍ତି, ଜାଣିଲ। ଆଉ ଝିଅର ସେମିତି ଇଏ ହେଲା, ଦଣ୍ଡିସ୍ ହେଲା, ସେଇ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଖାଲି ଝିଅର ଆଖି ଦୁଇଟା ଅଛି, ଆଉ କିଛି ନାହିଁ। ଦଣ୍ଡିସ୍ ଝିଅ ପଡ଼ୁଥିଲା ବାହାରେ ହେଇକିରି ଦଣ୍ଡିସ୍ ହେଇଗଲା। ଦଣ୍ଡିସ୍ ହେଇଗଲା ଯେ ଆମେ ଜାଣିପାରିଲୁ ନା, ଦଣ୍ଡିସ୍ ହେଲା, ଝଡ଼ାଝଡ଼ି କଲା, କମିଲା ନା। ମୁଁ ସେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ଯଦି ଭଲ କରିବ ମୁଁ ତ ଦର୍ଶନ କରି 22 ବାଇଶରେ ଗଡ଼େଇକିରି ଆଣିବି। ତ ଯେଉଁ ଝିଅର ଭଲ ହେଲା, ଆଣି ଦର୍ଶନ କରି 22 ବାଇଶ ପ୍ରଭୁ ମୋତେ ସବୁ।
ପ୍ରକୃତରେ ବଡ଼ ବଡ଼ ବିପଦ, ଆପଣ ଯେଉଁ କଥା କହୁଛନ୍ତି, ଛୋଟିଆ ବିପଦ ନୁହେଁ, ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେତିକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବା ବିଶ୍ୱାସ ରହିଛି?
ପ୍ରଭୁ ପୁରା ସମ୍ପୂର୍ଣ୍ଣ ରହିଛି। ପ୍ରଭୁ ମୋର ତାଙ୍କ ପାଦରେ ସମର୍ପଣ ହେଇଛି, ତାଙ୍କ ପାଦରେ ଶରଣ, ତାଙ୍କ ପାଦରେ ମୋର ଆଉ କେହି ନାହାନ୍ତି। ସର୍ବଗୁରୁ ମଙ୍ଗଳମୟ ଜଗନ୍ନାଥ, ମୋର ତାଙ୍କ ହାତ ଟେକି ଦେଇଛି, ତମେ ରଖିବ ତମେ ମାରି, ମୋର ଆଉ କେହି ନାହାନ୍ତି।
ତାଙ୍କ ପାଖରେ ଶରଣ, ତାଙ୍କ ପାଖରେ ମରଣ। ଯାହା ହଉ, ଏଇ ଭାବ, ଏଇ ସରଳ ଭାବ ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ମାର୍ଗ ଦେଖେଇଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେଇ ବୋଲି ତ ସବୁବେଳେ ମୁଁ ଦେଖେଇ। ଝିଅରେ ଟିକେ ପରୀକ୍ଷା ଚାଲିଛି, ଖାଲି ଟିକେ ଆଳତି ଦେଖୁଛି ଆଉ ପତାକା ଲାଗି ଦେଖୁଛି, ସଞ୍ଜବେଳେ ଟିକେ ମାନେ ଦେଖୁଛି ଅନୁଭୂତି। ନହେଲେ ମୁଁ ସବୁବେଳେ ଅହରହ ଟିଭି ଚାଲିଥାଏ ମୋର। ମୋର କାମ କରୁଥିବି, ଟିଭି ଚାଲିଥାଉ। ଘରେ ତ କେହି ନଥିଲେ, ପିଲା ପୁଅ ଝିଅ ଆସି ଏବେ ଭୁବନେଶ୍ୱର ପଢ଼ୁଥିଲା, ରହିଛି ଆସିକିରି, ତାର ଦଣ୍ଡିସ୍ ହେଲା ପରେ ଘରେ ଆସି ରହିଛି। ଝିଅ ଟିକେ ବିଇଡ଼ି ପରୀକ୍ଷା ଦେବ, ଟିକେ ଗୋଟିଏ ଘର, ଟିକେ ଟାଇମ୍ ହେଉନି ଦେଖିବା ପାଇଁ। ଟିଭି ଚାଲିଲାକୁ ସାଉଣ୍ଡ ହେଲାକୁ ଆଉ ଇଏ ହେଉନି। ମୋର ମେନ୍ ଜିନିଷ ଟିକେ ଦେଖିଦେଉଛି, ମଙ୍ଗଳ ଆଳତି ଦେଖୁଛି, ପତାକା ଲାଗି ଦେଖୁଛି, ଆଉ ସଞ୍ଜବେଳେ ଟିକେ ଯେଉଁ 7ଟା ଦେଉଛି ଅନୁଭୂତି, ତାକୁ ଟିକେ ଦେଖୁଛି, ଜାଣିଲ।
ହଉ, ପରୀକ୍ଷା ସରିଗଲେ ସମ୍ପୂର୍ଣ୍ଣ ଭାବେ ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆହୁରି ବଢ଼ିବ।
ସ୍ୱାମୀ ମଲେ ବି ସେଇ ପ୍ରଭୁ ମୋତେ ରଖିଛନ୍ତି।
କହିଲି ପରା, ସବୁ ବିପଦରେ ପ୍ରଭୁ ଠିଆ ହେଇଛନ୍ତି। ସେତିକି ସେଇ ସମର୍ପିତ ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ହିଁ ହେଉଛନ୍ତି ଦୁଃଖୀ, କେତେ ଦୁଃଖ କହିବେ। ପ୍ରତ୍ୟେକ ପ୍ରତ୍ୟେକ ଦୁଃଖର ଉଦ୍ଧାରକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ହ୍ୟାଲୋ, ମୋ ନାଁ ହେଲା ଇଏ ପୃଷ୍ଟି, ଯୋଗେନ୍ଦ୍ର ପୃଷ୍ଟି, ବାଙ୍କି ତୁଳସୀପୁର, କଟକ ଜିଲ୍ଲା।
ଅନୁଭୂତି କହିବେ ଦେହି କହିଲେ।
ମୋ ତ ଅନୁଭୂତି, ମୁଁ ଏତେ ପ୍ରତି ମାସରେ ଥରେ ଏତେ ନାକେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ।
ସେ ତ ଗଲା। ଆମେ ହଁ ଯେଉଁ ଆଉ ଟିକେ ପଛୁଆ ଠିଆ ହବ। ଅନୁଭୂତି ଯେଉଁ ଦର୍ଶନ ପ୍ରତି ମାସରେ ଇଏ ସେ ସରିଲା। ଯିବା ଯେଉଁ କଷ୍ଟ ସମୟ କି ପ୍ରଭୁଙ୍କ ଆଶୀର୍ବାଦ ଦିନ କ'ଣ?
ପ୍ରଭୁଙ୍କ ଆଶୀର୍ବାଦ, ମୋ ମାନେ ମୋର ଖାଲି ତିନିଟା ଝିଅ, ତିନିଟା ଝିଅ, ବଡ଼ ଝିଅକୁ ଆମ ଗାଁ ପାଖରେ ବାହାଘର କରିଥିଲି। 3 ବର୍ଷ ହେଲା ଝିଅ ଯାଏଁ ବହୁତ ମନେ ମାନେ ଏଥିରେ ଭଲରେ ଥିଲେ। ଏବେ 2-3 ମାସ ଝିଅ ଯାଏ ତାଙ୍କ ଭିତରେ କେଁ କଟ ଟିକେ ହେଲେ, କେଁ କଟ ଟିକେ ହେଲେ, ଝଗଡ଼ା ହେଲେ।
ଓହୋ,
3-4 ମାସ ହେଲା ସବୁଦିନ ଜଗା
ନା ଘରେ କଥା କିଏ କହିଲା ତମକୁ କହିବାକୁ? ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା, ଅନୁଭୂତି ନେଇକି ଆସିବେ ଯଦି ଅଛି, ଆସନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଅନୁଭୂତି ନେଇକି ଆସିବେ, ଆସନ୍ତୁ। ଘର କଥା କହିବେନି କି ଶାଶୁଘର କଥା, ଝିଅ ବାହାଘର କରିଥିଲି ତାକୁ ନିର୍ଯାତନା ଦେଉଛନ୍ତି, ଏଗୁଡ଼ାକ କହିବେନି। ଆମେ ସେ ଯେମିତି ସେ ଭକ୍ତ କହିକି ସାଙ୍ଗେ ସାଙ୍ଗେ ଆମେ ସେ ତ ଆସୁଛନ୍ତି, ଆମେ କ'ଣ କରିବୁ? ଆସି ଯାଉଛନ୍ତି, ଆସିକି କହୁଛନ୍ତି ଝିଅକୁ ଶାଶୁଘରେ, ଏଗୁଡ଼ା କ'ଣ କହିବା କଥା? ହାତ ତଳକୁ। ହଉ, ଆପଣ କହିବେ ନା ଟିକେ।
ନାଁଟି ମୋର ହେଲା ଜଗନ୍ନାଥ ବେହେରା, ସେଠି 10 ନମ୍ବର କଟକରୁ ମୁଁ ଆସିଛି।
ହଉ ଜଗନ୍ନାଥ ବାବୁ, ଆପଣ ଭକ୍ତମାନେ ଆପଣଙ୍କୁ ଚାହିଁଛନ୍ତି, ଆପଣଙ୍କ କଥା ହିଁ ତାଙ୍କର ଭକ୍ତିର ମାର୍ଗ। କ'ଣ ହେଲା ଆପଣଙ୍କର ସେ ଅନୁଭୂତି ଘଟଣାଟି?
ମୋର ଅନୁଭୂତି ଏଇଆ ହେଲା କି ମୋ ସ୍ତ୍ରୀର ବେକମୂଳ ଭିତରୁ ଗୋଟେ ମାଂସ ବଢ଼ିଲା। ଯେବେ ସେ ମାଂସଟା ବଢ଼ିଲା, ତାକୁ ଆମେ ମେଡ଼ିସିନ ଦେଇକି ମେଲ୍ଟ କରିଦେଲୁ। ମେଲ୍ଟ କରିଦେଇ ସାରିଲା ପରେ ସେ ଆପେ ଆପେ ପୁଣି ବଢ଼ିବା ଆରମ୍ଭ କଲା, ଯାହାଦ୍ୱାରା କି ମାନେ ତା'ର ଖାଇବା ପିଇବା ବି ବନ୍ଦ ହେଇଯିବାର ବି ସମ୍ଭାବନା ହେଲା। ଆମେ ବହୁତ ମେଡ଼ିକାଲ ଦେଖେଇଲୁ, ମେଡ଼ିକାଲରେ ଟ୍ରିଟମେଣ୍ଟ ସବୁ କଲୁ। କଲା ପରେ ସେ ସମସ୍ତେ କହିଲେ, ନାଇଁ, ଏଇଟା ଗୋଟେ ମାଂସ ବଢ଼ୁଛି, ଏଇଟା ଅପରେସନ୍ କରାଯିବ। ମୁଁ କହିଲି, ଅପରେସନ୍ କରାଯିବ ଯେ ମୋ ପାଖରେ ତ ପଇସା ନାହିଁ, କେତେ ପଇସା ଲାଗିବ?
ଆମେ ଗଲୁ ଗୋଟେ ନର୍ସିଂହୋମ୍, ସେ କହିଲେ 40,000, ଆଉ ଜଣେ କହିଲେ 30,000। କିନ୍ତୁ ଆମ ଘର ପାଖରେ ବିଡ଼ାନାସୀରେ ଗୋଟେ ଅଛି ବାଇମୁଣ୍ଡି ନର୍ସିଂହୋମ୍, ସେ ନର୍ସିଂହୋମ୍ରେ ସେ କହିଲେ ଠିକ୍ ଅଛି। ମୁଁ ଆଜ୍ଞା ମୁଁ ଗରିବ ଲୋକ, ମୋର ଲୁଣ ଥିଲେ ଲଙ୍କା ନାହିଁ, ଲଙ୍କା ଥିଲେ ଲୁଣ ନାହିଁ, ମୁଁ ଇଏ ଗରିବ ଲୋକ, ମୁଁ କ'ଣ ଦେଇପାରିବି କେତେ ପଇସା କ'ଣ? ନା ଯେତିକି ଆବଶ୍ୟକ ଦେଇପାରିବେ? ମୁଁ ଯେତିକି ଆବଶ୍ୟକ ଦେଇପାରିବି। ନା ମିନିମମ୍ 15,000 ଟଙ୍କା ଲାଗିବ। ମୁଁ କହିଲି ଠିକ୍ ଅଛି। ଆଚ୍ଛା, 15,000 ଟଙ୍କା ଯୋଗାଡ଼ କରିବା ପାଇଁ ମୋତେ ବହୁତ ସମୟ ସାପେକ୍ଷ। 15,000 ଟଙ୍କା ମୋ ପାଇଁ 15 ଲକ୍ଷ ଭଳିଆ ମୋତେ ସେତେବେଳେ ଲାଗିଲା। ଯାହା ବି ହେଉ, ଜଣେ ଶ୍ରଦ୍ଧେୟ ମାରୁଡ଼ି ଲୋକ ସିଏ ମୋତେ ଆସିକିରି କହିଲେ, ଜଗନ୍ନାଥ କ'ଣ ମନ ଦୁଃଖ? ମୁଁ ଲାଗେ ଏମିତି ଏମିତି ହେଇଛି କଥା। ଆଉ ନା ମୁଁ ଆପଣଙ୍କୁ ପଇସା ଦେଇଦେବି, ଆଉ ଆପଣ ଅପରେସନ୍ କରିଦିଅନ୍ତୁ। ମୁଁ କହିଲି ଆପଣ ତ ଦୟାଳୁ ଲୋକ, ଆପଣ ଦେଇଦେବେ, କିନ୍ତୁ ମୁଁ ତ ସୁଝିପାରିବା ଅବସ୍ଥାରେ ନାହିଁ, ନା ମୁଁ ଛାଡ଼ିଦେବି। ତାପରେ ମୋର ବଡ଼ ପୁଅ ଆସି ପହଞ୍ଚିଲା, କହିଲା ବାପା କ'ଣ ହେଲା? ମୁଁ ଏମିତି ଏମିତି ହେଇଛି। ନା ନାଇଁ, ଯଦି ସେ ପଇସା ଦେବେ ପଇସା ନେଇ ଆସନ୍ତୁ, ପଇସା ନେଇ ଆସି ଆମର କାମଟା କରିଦିଅନ୍ତୁ, ମାଆଙ୍କର କାମଟା ହେଇଯାଉ, ଆମେ ତାଙ୍କୁ ପର ମୁହୂର୍ତ୍ତରେ ରିଟର୍ଣ୍ଣ ଦେଇଦେବା, ତାଙ୍କୁ ଏ କଥାଟା କୁହନ୍ତୁ। ମୁଁ କହିଲା ପରେ ସେ ସେଠୁ ରାଜି ହେଇଗଲେ, କହିଲେ ନାଇଁ ଠିକ୍ ଅଛି, ଆଉ ରିଟର୍ଣ୍ଣ ଦେବେ, ଆଗେ ଭଲ ହେଇଯାଉ। ତାପରେ ଅପରେସନ୍ କାମ ଆମର ବାଇମୁଣ୍ଡି ନର୍ସିଂହୋମରେ ଆରମ୍ଭ ହେଲା। ହେବା ଭିତରେ ଆମର ସେ ଯେଉଁ ବାହାରିଲା ମାଂସ ତାକୁ କ'ଣ ପଠେଇଲେ ବମ୍ବେ। ବମ୍ବେ ପଠେଇଲା ପରେ ତାକୁ କ'ଣ ଟ୍ରିଟମେଣ୍ଟ କରି ପରୀକ୍ଷା କରି ଏସବୁ କାମ କରି ପୁଣି ପଠେଇଲେ। ପଠେଇଲା ପରେ ଯାହା ହଉ ସେ ଆସି ପହଞ୍ଚିଲା ପରେ ପୁଣି କହିଲେ ଆଉ 10,000 ଟଙ୍କା ଖର୍ଚ୍ଚ ହେବ, ତା ଭିତରେ ଗୋଟେ ମାଳି ଟାଇପ୍ର କ'ଣ ଅଛି ସେଇଟା ବାହାରିବ। ତେଣୁ ଆଉ ଜଣେ ଡକ୍ଟର କହିଲେ କିଛି ଆବଶ୍ୟକତା ନାହିଁ, ସେଇଟା ବାହାର ନ କଲେ ଚଳିବ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ନିହାତି ଗରିବ ଲୋକ ଆପଣ କହୁଛନ୍ତି, ପଇସା ପତ୍ର ଅସୁବିଧା, ପୁଣି 10,000 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ ନାଇଁ ଏତେ ପଇସା ତ ଆଉ ସମ୍ଭବ ନୁହଁ, ତାଙ୍କ ପଇସା ବାକି ରହିଲାଣି, ତାଙ୍କୁ ସୁଝିବି, ଆଉ ମୁଁ ଯେତେବେଳେ କ'ଣ କରିବି? ସେ ସମୟ ଭିତରେ ମୋର ଘର ପରିବାର ସମସ୍ତେ ପିଲା ଛୁଆ ବଗେରା ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁ ଡାକନ୍ତି। ମୁଁ ଟିକେ ଠାକୁରଙ୍କ ଧର୍ମପ୍ରାଣ ଲୋକ, ଘର ପାଖରେ ମୋର ମନ୍ଦିରଟି ଅଛି, ମିଶନଟିଏ ବି ଅଛି। ଆମର ରାମଚନ୍ଦ୍ର ଦାସ ମହାପ୍ରଭୁ ଆମ ଯିଏ ଅଛନ୍ତି ଭାଇନା, ସିଏ ବି ଆମ ଘରକୁ ଥରେ ଥରେ ଯାଇଛନ୍ତି। ଏସବୁ କଥା ଆମର ଚାଲିଛି। ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି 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 ଆମର ତଣ୍ଟି ଶୁଖିଗଲେ ସୁଦ୍ଧା କିନ୍ତୁ ଆମ ଡାକ ସେ ଶୁଣିଛନ୍ତି। ଆମେ ତାଙ୍କ ଉପରେ ଭରସା ରଖିଛୁ, ଦୃଢ଼ ବିଶ୍ୱାସ ବି ଆମେ ରଖିଛୁ ତାଙ୍କ ଉପରେ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ମୋର ଦୁନିଆରେ କିଛି ନାହିଁ। ମୁଁ 7 ବର୍ଷ ବୟସର ହେଇଥିଲି ଯେତେବେଳେ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ମୋ ମୈତ୍ର କରିନେଇଛି, କାହିଁକିନା ମୋ ନାଁ ଜଗନ୍ନାଥ ଆଉ ଠାକୁରଙ୍କ ନାଁ ବି ଜଗନ୍ନାଥ। ସେଇ ହିସାବରେ ମୋର କାଲି ଗୋଟେ ସତ୍ସଙ୍ଗ ଥିଲା, ଆଜି ବି 7ଟା ବେଳେ ଗୋଟେ ସତ୍ସଙ୍ଗ ଅଛି, ମୁଁ ଯିବାକୁ ପଡ଼ିବ।
ପ୍ରକୃତରେ ଭଲ କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତି। ଯେଉଁ ସତସଙ୍ଗ କଥା କହିଲେ, ଯିଏ ପ୍ରଭୁଙ୍କୁ ବନ୍ଧୁ ଭଳି ସ୍ୱୀକାର କରେ ବା ପ୍ରଭୁଙ୍କୁ ହୃଦୟରେ ରଖିଥାଏ, ଏଇ ସତ୍ସଙ୍ଗ, ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ହରିକଥା ଏଇଠି ସେ ରହିଥିବ, ପ୍ରଭୁ ତାକୁ ରଖିଥାନ୍ତି। ଆପଣ ବଡ଼ କଥା ହେଲା ଯେଉଁ ଅନୁଭୂତିଟି କହୁ କହୁ କହିଲେ, ସ୍ୱୀକାର କରିଗଲେ ମୁଁ ଅର୍ଥ ଅଭାବ ମୋର, କିନ୍ତୁ ଯାହାକୁ କହିଲେ, କହିଲେ ଭାଇ ମୁଁ କରିପାରିବିନି, ଆପଣ ଯଦି କୃପା କରିବେ ହେବ। ସେ ତାକୁ କହିବା ଅର୍ଥ ଭଗବାନଙ୍କୁ କହିବା ନାଇଁ। ଏଡ଼େ ବଡ଼ ଅର୍ଥ ଅଭାବ ଭିତରେ ଏଡ଼େ ବଡ଼ ରୋଗରୁ ଭଲ ହେବା, ଏସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ହଁ, ଏକଦମ ଏଇଟା ଠାକୁରଙ୍କର ଦୟା ଅଛି। ଆଉ ଠାକୁରଙ୍କୁ ସବୁବେଳେ ମୁଁ ଧରିଛି, ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି। ଆଉ ବର୍ତ୍ତମାନ
ଭଲ ହେଲା ପରେ ଆପଣଙ୍କର ମେସେଜ ଯେଉଁ ଭଲ ହେଲା ପରେ ଯେଉଁ ଲୋକଟି ଆପଣଙ୍କୁ ସାହାଯ୍ୟ କରିଥିଲେ ତାଙ୍କ ପଇସା ଋଣ ସୁଝିଦେଲେ?
ତାକୁ ଋଣ ସୁଝିଦେଲି। ଯେଉଁ ଲୋକ ମୋତେ ପଇସା ଦେଇଥିଲା ସେ ଲୋକ ଋଣ ମୁଁ ସୁଝିଦେଲି। ମୋର 3 ପୁଅ, ଜଣେ ଆଳୁ ପିଆଜ ଗୋଦାମ କରିକି ବସିଛି, ଜଣେ ଚାକିରି କରିଛି, ଆଉ ଜଣେ ଗୀତା ଭାଗବତ ପ୍ରେସର ସେ ଗୋଟେ ଆମର ଇଏ ଅଛି, ମୁଖ୍ୟ ଅଛି, ବାଦାମବାଡ଼ି ଭରତ ଟାୱାରରେ ସେ ଅଛି। ଏଇ ହିସାବରେ ମୋର 3 ପୁଅ 1 ଝିଅ ସମସ୍ତେ ଭଲରେ ଅଛନ୍ତି।
ଯାହା ପ୍ରଭୁଙ୍କ ଦୟାରୁ ଆପଣ ନିଜେ କହିଲେ ସେ ସମୟ ନାହିଁ, ଭଲ ସମୟ ଆସିଛି, ପ୍ରଭୁଙ୍କ ପାଇଁ ଆସିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ, ଏଇ ବସିଛି ପଛରେ। ଆଉ ସବୁବେଳେ ବର୍ତ୍ତମାନ ଆମ ଘରେ ମଧ୍ୟ ମୋ ନାତି ମୋ ବୋହୂ ମାନେ ସବୁ
ବସିଲେ ଯେତେବେଳେ ସ୍ତ୍ରୀ ଆସିଛନ୍ତି ଆଣିଲେନି ଅନୁଭୂତି କହିଥାନ୍ତେ, ତାଙ୍କ କଥା ସିଏ କହିଥାନ୍ତେ, ସେ ଟିକେ କହିପାରିବେନି?
ସେ କହିପାରିବେ, ଟିକେ ଛୋଟେ ଛୋଟେ ଚାଲୁଛନ୍ତି ତ, କିନ୍ତୁ ଆସିଲେ କହିପାରିବେ ଯେ କିଛି କଥା ନାହିଁ, ପଛରେ ବସିଛନ୍ତି ଅନେକ।
ହଁ ହଉ, ସେ ଆପଣ କହୁଛନ୍ତି ସେ ପଛରେ ବସି ଦେଖିଲେ କଷ୍ଟ ହେବ, କହିବେ ମୁଁ କହିଥାନ୍ତି। ନା ନାଇଁ, ସେମିତି ଭାବ ନାହିଁ?
ନାଇଁ, ସେମିତି ସେ ଡାକିଲେ ଆସି କହିବେ ଯେ ଅବିକା।
ବୁଝାନ୍ତୁ ବୁଝାନ୍ତୁ, ଯଦି ଠିଆ ହେଇକି ତାଙ୍କ କଥା ଟିକେ କହିପାରିବେ ଭଲ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରବୀର କୁମାର ସିଂଦେଓ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟଙ୍କପାଣି ରୋଡ଼ରେ ଆମ ଘର।
ଟଙ୍କପାଣି ରୋଡ଼, ଭୁବନେଶ୍ୱର ନାଇଁ? ହଉ, କ'ଣ କୁହନ୍ତୁ ଆପଣଙ୍କର ସେ ଅନୁଭୂତି ପାଇଛନ୍ତି ସିଂହଦେଓ।
ନମ ବଳଭଦ୍ର ସୁଭଦ୍ର ସୁଦର୍ଶନାୟତେ ନମ। ପ୍ରଥମେ ଜଗନ୍ନାଥଙ୍କୁ, ମାନେ ସେ ବଡ଼ ଠାକୁର, ତାଙ୍କୁ ପ୍ରଥମେ ନମସ୍କାର। ଜୟ ଜଗନ୍ନାଥ ଟିଭି ଯିଏ ଦେଖାଉଛନ୍ତି ତାଙ୍କୁ ମାନେ ଜଗନ୍ନାଥଙ୍କ କୃପା ଏତେ ଅଛି, ସେମାନେ ମାନେ ଅଲ୍ ଇଣ୍ଡିଆ ଅଲ୍ ୱାର୍ଲଡ଼ରେ ବି ଏ ଚ୍ୟାନେଲ୍ ଚାଲିଛି। ପ୍ରତ୍ୟେକ ଲୋକ ବି ମାନେ ଠାକୁରଙ୍କର ଭାବ ବିହ୍ୱଳିତ ହେଇଗଲେଣି।
ସେତେବେଳେ ଯେତେବେଳେ ଆମର ଦୂରଦର୍ଶନ ଥିଲା, ସେତେବେଳେ ବୋଉ ମୋର ଗୋଟେ କଥା କହିବ, ଦୂରଦର୍ଶନ ଥିଲାବେଳେ କାଳିଆ ଠାକୁରର କାଳିଆ ଠାକୁର କାଳିଆ ଠିକ୍ ଅଛି।
ଆପଣଙ୍କ ଚେହେରା ପୁଣି ସିଂହଦେବ ଟାଇଟେଲ, ରଜାଙ୍କ ଭଳି ଠିଆ ହେବେ ଆପଣ, ବେକ ଫେକ ମୋଡ଼ିକି ଯେମିତି ନ୍ୟୁରୋ। ହଉ, ଭକ୍ତ ଦେଖୁଛନ୍ତି ଆପଣଙ୍କୁ, କ'ଣ କହିବେ? ଆରେ ତୁ ଗଲୁ ପୁରୀ, କ'ଣ ଆପଣଙ୍କ ସାଙ୍ଗ କହିବେ? ତେଣୁ ଯେମିତି ଠିଆ ହେଇକି ଯେମିତି କହିବା କଥା ସେମିତି କୁହନ୍ତୁ। ଆନନ୍ଦ ତ ଭଲ ଅନୁଭବ ଟିକେ ପାଇଛନ୍ତି, କ'ଣ ହେଲା କହିଲେ?
ଯେତେବେଳେ ଦୂରଦର୍ଶନ ଟିଭି ଥିଲା, ସେତେବେଳେ ସେ ସମୟରେ ଦୂରଦର୍ଶନ ଟିଭି ଥିଲା, ବୋଉ ଆମର କହିବ କାଳିଆ ଠାକୁର ରଥ କେଉଁଠି ହେଲାଣି, ସେତେବେଳକୁ ଲାଇନ୍ କଟି ଯାଉଥିବ ଗାଁ ଗହଳିରେ ଆଜ୍ଞା। ତ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଯିଏ ଦେଖାଉଛନ୍ତି ତାଙ୍କୁ ମାନେ କେତେ ଆଉ ଆମେ କ'ଣ କହିପାରିବୁ, ସେଇଟା ମାନେ ଆମ ପାଖରେ ଭାଷା ବି ନାହିଁ। ତାପରେ ଏଇ ହେଲା ମୁଖ୍ୟ କଥା।
ମୁଖ୍ୟ କଥା, ହଁ, ମୁଖ୍ୟ କଥା ଭଲ ପାଇବା ହୃଦୟଟି ଆପଣଙ୍କର ଅଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ଆପଣ ନିଜେ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ସମସ୍ତେ ଭକ୍ତିର ଧାରାରେ ରହୁଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ଯିବା ନିଜସ୍ୱ ଭକ୍ତି ଧାରାରେ ରହି ପ୍ରଭୁଙ୍କୁ ପାଇଲେ ଅନୁଭୂତି ଦିନ।
ଆଜ୍ଞା, ପ୍ରଥମେ ଯେତେବେଳେ ଟ୍ରେନିଂ ସେଣ୍ଟରରେ ଆମେ ଯାଇଥିଲୁ, ଆମର ଅନୁଗୁଳ ଟ୍ରେନିଂ ସେଣ୍ଟରରେ ପୋଲିସ ଚାକିରି ମୁଁ କରିଛି। ଅନୁଗୁଳ ଟ୍ରେନିଂ ସେଣ୍ଟରରୁ ଆମେ ଆସିଲୁ ଯେତେବେଳେ ରଥ ଡ୍ୟୁଟି କରିବାକୁ, ପ୍ରଭୁ କେଉଁଠି ପଡ଼ିବ, ଆପଣଙ୍କ ପାଖେ ଟିକେ ପଡ଼ନ୍ତାନି। କିନ୍ତୁ ଆମେ ଯେତେବେଳେ ପ୍ରଥମେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମନ୍ଦିରକୁ ଗଲୁ, ଆମେ ମାତ୍ର 23 ଜଣ, ଆମ 23 ଜଣ ଆମେ ମନ୍ଦିର ଭିତରେ ଡ୍ୟୁଟି କରୁଥିଲୁ। ଅଳ୍ପ ଭାଇନା, ପଣ୍ଡା ଭାଇନା ବି 26 ଜଣ ଥିଲେ। ମୁଁ ସମସ୍ତଙ୍କୁ ମାନେ ଗଣିଛି ବି ସେ ସମୟରେ। 23 ଜଣ ଭିତରୁ ଆମେ ତା ଭିତରେ ସେଠି ବି ପଡ଼ିଥିଲା। ତାପରେ ଆଉ ଥରେ ଯେତେବେଳେ ବି ରଥର ଡ୍ୟୁଟି ପଡ଼ିଥିଲା, ମୁଁ କହିଲି ପ୍ରଭୁ ପୁଣି କେଉଁଠି ପଡ଼ିବ ନା ସେଇ ରଥ ଜଗନ୍ନାଥଙ୍କ ପାଖରେ ବି ପଡ଼ିଥିଲା। ତାପରେ ଏମିତି ହେଇକି ବହୁତ ଅନୁଭୂତି ଅଛି ମାନେ।
ଅନୁଭୂତି କହିନାହାନ୍ତି ଏପର୍ଯ୍ୟନ୍ତ। ରଥରେ ଆପଣ କର୍ମ କଲେ, ଭଗବାନଙ୍କ ଆଶୀର୍ବାଦ ଅଛି, ତାଙ୍କ ପାଖକୁ ଆଣିଛନ୍ତି, ପୁରୀକି ଆଣିଲେ, ସେବା କରିବାର ସୁଯୋଗ ଦେଲେ, କିନ୍ତୁ ଅନୁଭୂତିଟି କୁହନ୍ତୁ। ଇଏ ଅନୁଭୂତି ନୁହଁ ଆପଣ।
ଚାକିରି ସମୟରେ ବି ଅନୁଭୂତି ଅଛି। ଚାକିରି ସମୟରେ ଯେତେବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଗଲୁ ଆମେ ଚାକିରି ମାନେ ଟ୍ରେନିଂ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ଏମିତି ଗୋଟେ ସମୟ ଥିଲା ଆମେ 100 ଜଣରୁ 37 ଜଣ ସିଲେକ୍ସନ୍ ହେଲୁ। 37 ଜଣରୁ ଆମେ 5 ଜଣ ସିଲେକ୍ସନ୍ ହେଲୁ। ମୁଁ ଦିନେ ବି ହାଇ ଜମ୍ପ ଟ୍ରାଏଲ୍ କରିନଥିଲି। ପ୍ରଭୁ କ'ଣ କଲେ, ସନ୍ଧ୍ୟାବେଳେ ମୋର ପଡ଼ିଥାଏ, ସୂର୍ଯ୍ୟାସ୍ତ ହେଇ ହେଇ 5 ଫୁଟ ହାଇ ଜମ୍ପ କେହି ଡେଇଁ ପାରନ୍ତିନି, ବହୁତ କମ୍ ଡିଅନ୍ତି, ଯେଉଁମାନେ ଡିଅନ୍ତି ସେମାନେ ପ୍ରାୟ ଚାକିରି କରନ୍ତି, ସେ ସମୟର କଥା କହୁଛି। 5 ଫୁଟ ହାଇ ଜମ୍ପ ଡେଇଁଲା ବେଳକୁ ମୋତେ ଅନୁଭୂତି ହେଲା କ'ଣ କି ପଛପଟୁ କିଏ ଗୋଟେ ଟେକିକି ଫୋପାଡ଼ି ଦେଲା। ସେଇଟା ହେଲା ମୋର ପ୍ରଥମ ଅନୁଭୂତି। ତାପରେ ଯେତେବେଳେ ମୁଁ ଏଇ ପୁରୀକି ଆସେ, ମୁଁ କହିଲି ପ୍ରଭୁ ମୋତେ ଗୋଟେ କିଛି ଗୋଟେ ମାନେ ଇଏ କରନ୍ତୁ, ମୁଁ ଯେମିତି ପ୍ରତ୍ୟେକ ମାସରେ ଆମ ଘର ପାଖରେ ଥାଇକି ମୁଁ କିନ୍ତୁ ପ୍ରତ୍ୟେକ ମାସରେ ଆସିକି ଆପଣଙ୍କୁ ଦର୍ଶନ କରିପାରିବି ପ୍ରତ୍ୟେକ ମାସରେ। ସେ ସେଇଠୁ ଏମିତି ଗୋଟେ ଦିନ ଏମିତି ଜିମ୍ ଫିମ୍ ଯାଇଛୁ, ଜିମ୍ରେ ଗୋଟେ ସାଙ୍ଗ କହିଲା ଆରେ ଆମେ ସବୁ ବଡ଼ ଏକାଦଶୀକି ଯାଉଛୁ। ମୁଁ 2ଟା ଏକାଦଶୀ, ଗୋଟେ ମାସରେ ବଡ଼ ଏକାଦଶୀ ଗୋଟେ ପଡ଼େ, ଏଇ ବଡ଼ ଏକାଦଶୀକି ପ୍ରତ୍ୟେକ ମାସରେ ମୋର ମୋ ମିସେସର ଆମେ ଆସୁଛୁ ପ୍ରତ୍ୟେକ ମାସରେ। ଏତିକି ତ କଥା, ଆଉ କ'ଣ।
କଥା ଭଲ କହୁଛନ୍ତି, ଅନୁଭୂତିଟି ରଖିଛନ୍ତି, କିନ୍ତୁ ଆପଣଙ୍କର କହିପାରିଲେନି। ଚାକିରି ସମସ୍ତଙ୍କର ଇଚ୍ଛା, କିନ୍ତୁ ଯେଉଁ କଥାଟି କହିଲେ 5 ଫୁଟ ହାଇ ଜମ୍ପ ଡେଇଁଲା ପରେ ସମସ୍ତେ ଚାକିରି କରିବେ, କିନ୍ତୁ ଆପଣ ନିଜେ ଭାବିଥିଲେ ଯେ ଏ ଉଚ୍ଚା ମୁଁ ଡେଇଁ ପାରିବି, କିନ୍ତୁ ଆପଣଙ୍କର ତ ହାଇଟ୍ ଅଛି, କିନ୍ତୁ ମନୋବଳ ନଥିଲା। ଯେଉଁ କେହି ଜଣେ ଆପଣଙ୍କୁ ତା ପୂର୍ବରୁ ଆପଣ ନିଶ୍ଚିତ ଜଗନ୍ନାଥଙ୍କୁ ଚିନ୍ତା କରିଥିବେ, ପ୍ରଭୁ ଏ 5 ଫୁଟିଆକୁ ମୋତେ ଡିଆଇଁ ଦିଅ ବୋଲି।
ଆଜ୍ଞା, ମୁଁ ପ୍ରଥମେ ମୁଣ୍ଡିଆ ମାରିକି ଯାଇଛି, ପ୍ରଭୁ କେମିତି ଏଇ ଗୋଟେ ପାସ୍ କଲେ, ମୁଁ ସବୁଥିରେ ମେରିଟ୍ରେ ଥିଲି, ଏଇ ହାଇ ଜମ୍ପଟା ମେରିଟ୍ ହେଇଗଲେ ମୁଁ ଚାକିରି ପାଇଯିବି। ହାଇ ଜମ୍ପ ପଛପଟୁ ଜଣେ କିଏ ଗୋଟେ ମାନେ ଟେକିକି ଫୋପାଡ଼ି ଦେଲା। ମୁଁ ତାପରେ ଦେଖିଲି ମୋ ସାଙ୍ଗମାନେ ସବୁ ତାଳି ମାରିଲେ ଯେ ମାନେ ବହୁତ ବହୁତ ତାଳି ଫାଳି ମାରିଲେ। ତାପରେ ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି।
ଏଇଟା ତ ଅନୁଭୂତି, ଏଇଟା ହିଁ ବଡ଼ ଅନୁଭୂତି, ଚାକିରି ପାଇବାର ଅନୁଭୂତି। ଆପଣ ଅନୁଭବ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଅନୁଭବ ପାଇଛନ୍ତି, ଶ୍ରଦ୍ଧା ବିଶ୍ୱାସ ଆପଣଙ୍କର ଅଛି। ନହେଲେ ପ୍ରଥମ କର୍ମ ରଥ ଡ୍ୟୁଟି କରିଛନ୍ତି ମନ୍ଦିର ଭିତରେ। ଯିଏ ମନ୍ଦିର ଭିତରେ ଡ୍ୟୁଟି କରେ ରଥ ଦିନ, ସେ ତ ଅନେକ ଅନୁଭବ ପାଇବ। ସେ ପହଣ୍ଡି ବେଳେ ଦେଖିଦେଲେ ଦେହ କ'ଣ ହେଇଯିବ। ଆପଣ କ'ଣ କହିପାରୁନାହାନ୍ତି?
ଆଜ୍ଞା।
ଆଉ ଯେତିକି କହିଲେ ସେତିକି ଆପଣ ଧନ୍ୟବାଦ ଦେବା ଯେ ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ମାଆଙ୍କ ପାଖକୁ ପଳେଇଥିଲେ ସେତେବେଳର କଥା, ଆପଣ ବର୍ତ୍ତମାନ ଆଇଲେ ପ୍ରତି ଘରେ ଘରେ ପିଲାଠୁ ଆରମ୍ଭ କରି ମାନେ ବଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଆସୁଛି।
ସକାଳୁ ଆମର ଜୟ ଜଗନ୍ନାଥ ଟିଭି ଲାଗିବ, ରାତିରେ ବନ୍ଦ ହେବ। ଆମର ଯିବା ଆସିବା ବାଟରେ ଗୋଟେ ଡ୍ରଇଂ ରୁମ୍ରେ ଆମର ଲାଗିଥାଏ ଟିଭି, ସେଇଟା ବନ୍ଦ ହୁଏନି ଟୋଟାଲ।
ସମସ୍ତେ ସବୁବେଳେ ଦେଖୁଥିବେ, ଯିଏ ଯେତେବେଳେ ଚାହିଁବ ଦେଖିବ। ଆମେ ଆଳତି ଦେଖିବୁ। ତାପରେ କର୍ମମୟ ଜୀବନ, ଯେତିକି ସମୟ ପାଉଛୁ ସେତିକି ସମୟ ଦେଖିଛୁ। ଜଗନ୍ନାଥଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ଜଗନ୍ନାଥଙ୍କ ଟିଭି ଦେଖିକି ଆମେ ମାନେ ବହୁତ ଖୁସି।
ଆପଣ ଖୁସି ହୁଅନ୍ତୁ, କିନ୍ତୁ ପ୍ରାୟତଃ ପୋଲିସ ବିଭାଗରେ ଯେଉଁମାନେ ଚାକିରି କରନ୍ତି, ଭଲ ଭଲ ଅନୁଭବ, ଡ୍ୟୁଟିକି ଯାଇଥିବେ, କ'ଣ ଏମିତି ହେଇଥିବ। ଆପଣ କ'ଣ ଅଛନ୍ତି?
ମୁଁ ହାବିଲଦାର ଅଛି।
ଭଲ ଗୋଟେ ଦାୟିତ୍ୱ ନେଇଛନ୍ତି, ପ୍ରଭୁ ଦେଇଛନ୍ତି। ହଉ, ବଡ଼ କଥା ହେଲା ଏକାଦଶୀ କରନ୍ତି। ଏଇ ଏକାଦଶୀ କରିବା ପାଇଁ ହଠାତ୍ ଆପଣଙ୍କର ଭାବନା ଭିତରେ କିଏ କହିଲା ନା କେମିତି ଆସିଲା?
ଏକାଦଶୀ ଏମିତି ଆମେ ମିସେସର ମୋର ଚିନ୍ତା କଲୁ, ମାନେ କେବେ ଗୋଟେ ଆମେ ଯିବା ଜଗନ୍ନାଥଙ୍କ ପାଖକୁ, କେବେ ଗୋଟେ ଆମେ ସବୁବେଳେ ଯିବା। ଆମ ଯେହେତୁ ଆମେ ପାଖରେ ରହୁଛେ, କୁଆଡ଼େ ବହୁତ ଦୂରରୁ ଲୋକ ଆସୁଛନ୍ତି, ଆମେ ଯାଇପାରୁନେ। କିନ୍ତୁ ଆମେ ମିସେସର ମୋର ଚିନ୍ତା କଲୁ ଏକାଦଶୀ କରିବା, ଏକାଦଶୀରେ ହିଁ ଯିବା। ସେଇ ଏକାଦଶୀ କରୁଛୁ, ଏକାଦଶୀରେ ହିଁ ଆସୁଛୁ।
ହଉ, ଏକାଦଶୀରେ ଆସନ୍ତୁ। ଆଉ ଏକାଦଶୀ କି ଆସିଲେ ଆସିବେ। ଆଜି କି ଏକାଦଶୀ କହିଲେ?
ଆଜି ଏକାଦଶୀ କ'ଣ ବଡ଼ ଏକାଦଶୀ ମୁଁ ଜାଣିନି, ସେ ଏକାଦଶୀ କ'ଣ।
ବୁଝିଲେ?
ଏକାଦଶୀ ଆସେ ମିସେସ୍ ଆମର ନେଇକି।
ସିଏ ବି କହିପାରିବେନି, ସିଏ ବି ପ୍ରାୟତଃ ଏକାଦଶୀ କେହି ଜାଣିପାରିନଥାନ୍ତେ, କିନ୍ତୁ ବଡ଼ ଏକାଦଶୀ ବୋଲି ଆଜି କହନ୍ତି ସମସ୍ତେ। ଆଜି ହେଉଛି ଭୌମି ଏକାଦଶୀ କୁହନ୍ତୁ ବା ଜୟା ଏକାଦଶୀ କୁହନ୍ତୁ ବା ଭୀଷ୍ମ ଏକାଦଶୀ କୁହନ୍ତୁ, ଯାହା ଅନେକ ନାମ ଏକାଦଶୀ। ଏକାଦଶୀ କରିବା ଦ୍ୱାରା ଆପଣ ନିଶ୍ଚିତ କିଛି ଅନୁଭବ, କିଛି ନିଜର ମାନସିକ ସ୍ତରରେ ଶାନ୍ତି ପାଉଛନ୍ତି।
ହଁ, ବହୁତ ବହୁତ ଶାନ୍ତି ପାଉଛି। ଏକାଦଶୀ କରିବା ଦ୍ୱାରା ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇଛି। ମୋର କାର୍ଯ୍ୟରେ ବି ଯେକୌଣସି କାର୍ଯ୍ୟ କଲାବେଳେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ମାନେ ସାହାଯ୍ୟ ହେଉଛନ୍ତି। ଭଗବାନ ତ ରଥରୁ ଓହ୍ଲେଇକି କହିବେନି ନା, ସେ ଅନୁଭୂତି ହିଁ ଆପଣଙ୍କର ଭଗବାନ ସାହାଯ୍ୟ, ସେଇଟା ଆପଣ ଭାବିବାକୁ ପଡ଼ିବ।
ସେଇ ଭାବନା ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିଟିଏ ନେଇକି ଆସିବେ ଆପଣଙ୍କ ପାଇଁ ଘଟିଯାଇଛି ଘଟଣା ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନ୍ଦନା ରାଉତ, ଘର କେନ୍ଦ୍ରାପଡ଼ା।
ଆଜି କ'ଣ ଖାଲି କେନ୍ଦ୍ରାପଡ଼ା ଗାଡ଼ି ଆସୁଛି, ଆଉ ଗାଡ଼ି କିଛି ନାହିଁ? ଆଉ ପ୍ରଥମରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ା, ଖାଲି କେନ୍ଦ୍ରାପଡ଼ା। ହଉ, କେନ୍ଦ୍ରାପଡ଼ା ରହୁଛନ୍ତି ନା ଭୁବନେଶ୍ୱର କଟକରେ?
ନାଇଁ ଆଜ୍ଞା, ଆମେ ନାଗପୁରରେ ରହୁଛୁ। ଆଜି ଆସିଲୁ ଆମେ। ଦେହ ବହୁତ ଅସୁସ୍ଥ ଥିଲା ମୋର ଡିସେମ୍ବର ମାସରୁ। ମୁଁ କହିଲି ଆଗେ ଯିବି, ଜଗା ଦର୍ଶନ କରିବି, ତାପରେ କେନ୍ଦ୍ରାପଡ଼ା ଘରକୁ ଯିବି।
ଆଚ୍ଛା, ଭଲ ଚିନ୍ତା କରିଛନ୍ତି, କିନ୍ତୁ ତା ଭିତରୁ ଜଗନ୍ନାଥଙ୍କ ଦର୍ଶନ କରି ଜୟ ଜଗନ୍ନାଥ ଟିଭି କଥା ବି ଚିନ୍ତା ଟିକେ ମୁଣ୍ଡରେ ରହିଛି। ଭଲ କଥା, ସେ ଅନୁଭୂତିକି ଯିବା। ଆପଣ କହିଲେଣି କ'ଣ ଅସୁସ୍ଥ ଥିଲେ, କେମିତି ପ୍ରଭୁଙ୍କର କୃପା ମିଳିଲା, ସେ ଘଟଣା କହିଲେ।
ଆଜ୍ଞା, ମୋ ଦେହ ଡିସେମ୍ବର ମାସ ବହୁତ ଖରାପ ହେଇଯାଇଥିଲା, ଯେଉଁଟାକି କହିହେବନି। ଆଉ ଡକ୍ଟର ମୋତେ ବେଡ଼୍ ରେଷ୍ଟ କରିବା ପାଇଁ କହିଥିଲେ। ସେଠି ମୋର ଆଉ ଫ୍ୟାମିଲି କେହି ନାହାନ୍ତି, ଆମେ 2 ଜଣ ହଜବେଣ୍ଡ ୱାଇଫ୍ ରହୁଛୁ। ଆଉ ସେଇ ଜଗାକୁ ଅନେଇକି ସବୁବେଳେ ଚାହିଁକି ରହିଥାଏ, ଟିଭି ସବୁବେଳେ ଅନ୍ ଥିବ, ସେଇମିତି ପଡ଼ିଥିବି ବିଛଣାରେ, ଜଗାକୁ ଦେଖୁଥିବି। ମୁଁ କହିବି ତୁ ଭଲ କରିବୁ, ଆଗେ ମୁଁ ତତେ ହିଁ ଦର୍ଶନ କରିବି, ଘରକୁ ଯିବି, ନହେଲେ ମୁଁ ଆଗେ ଘରକୁ କେବେ ବି ଯିବିନି। ପ୍ରଭୁଙ୍କର ଏତେ କୃପା ଦୟା, ତାଙ୍କରି ଆଶୀର୍ବାଦରୁ ମୋ ଦେହ ଆଜି ସୁସ୍ଥ ହେଇଛି। ପତାକା ଲାଗି ଦେଖୁଥିବି ସେମିତି।
ହଉ, ଆପଣ ତ ଗୋଟେ ଅନୁଭୂତି କହିଲେ ଯେ ସେଇଟା ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ବିପଦ ଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଅନୁଭୂତି, ପ୍ରକାଶ ଯୋଗ୍ୟ ଅନୁଭୂତିଟେ କୁହନ୍ତୁ, କାରଣ ଏତେ କଷ୍ଟରେ ଏତେ ଦୂରରୁ ନାଗପୁରରେ ରହୁଛନ୍ତି, ଆସିଛନ୍ତି, ଯେଉଁଟା ସର୍ବସାଧାରଣ ଭକ୍ତଙ୍କ ପାଇଁ ଶୁଣିବାର, ସେଇଟା ଆପଣ ନିଜର ବ୍ୟକ୍ତିଗତ ନ କହିବା ଭଲ, କିନ୍ତୁ ଆଉ ଗୋଟେ ଏମିତି ପ୍ରକାଶ ଯୋଗ୍ୟ କରନ୍ତୁ ଯେଉଁଟାରେ ଆମେ ବୁଝିବୁ, ସେ ବୁଝିବ, ସମସ୍ତେ ବୁଝିବେ ଯେ ନାଇଁ ପ୍ରଭୁ କୃପାମୟ। ସେମିତି ଗୋଟେ ଘଟଣା କହିଲେ।
ଆଜ୍ଞା, ଆମର 4 ଭଉଣୀ ଆମେ। ଆମର ସେତିକି ଫାଇନାନ୍ସରେ ଏତେ ବେଶୀ ଭଲ ନାହିଁ। ଆମେ ଚାରି ଭଉଣୀ। ଆଉ ବାପା ଆମର 2 ଝିଅଙ୍କୁ ଏମିତି ବାହା କରେଇଦେଲେ। ସେ ପ୍ରଭୁଙ୍କ କୃପାରୁ କେମିତି ପଇସା ଆସିଲା, କେଉଁଠୁ କ'ଣ ହେଲା, 2 ଭଉଣୀଙ୍କୁ ଆମର ବାହା କରେଇଛନ୍ତି। ଆଉ ଗୋଟେ ଝିଅର ଏବେ ବାହାଘର ହେବ ଭଉଣୀର। ସେଇ ପ୍ରଭୁ ହିଁ ସବୁ କିଛି ସେଇ କରାଉଛନ୍ତି, ସେଇ ହିଁ କରେଇବେ, ତାଙ୍କରି ଆଶୀର୍ବାଦରୁ ହିଁ ଆମେ ଅଛୁ। ଆଉ ସେ ଭଲରେ ହିଁ ରଖିବେ। ଆଉ କାଲି ବି ଏମିତି ମୋ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା, ଦର୍ଶନ କରିବା ପାଇଁ ଶକ୍ତି ନଥିଲା। ଏମିତି କେମିତି ଆଶୀର୍ବାଦ ପ୍ରଭୁଙ୍କର ହେଲା, 11:30 ରାତିରେ ମୁଁ ଉଠିକି ଆସିଲି। 1:30ରେ ଦର୍ଶନ କଲି, ମହାପ୍ରସାଦ ରାତି 2ଟାରେ ଖାଇକି ଆମେ ରୁମ୍କୁ ଯାଇଛୁ। ପ୍ରଭୁଙ୍କର ବହୁତ କୃପା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସକାଳୁ ଉଠିବି ଚାଲିଥିବ ଟିଭି, ଦର୍ଶନ କରିବି। ଆଉ ଗୋଟେ କଥା କହିବି, ନିର୍ମାଲ୍ୟ ଖାଇକି ହିଁ ମୁଁ ସୁସ୍ଥ ହେଇଛି। ସବୁଦିନ ଉଠିବି, ଗାଧେଇକି ଆଗେ ନିର୍ମାଲ୍ୟ ଖାଇବି, ତାପରେ ଯାଇକି ମୋ ଯେଉଁ କାମ କରିବି। ଆଉ ସେଠି
ସେଇଟା ତ ମୂଳ କଥାଟା ଭୁଲି ଯାଇଥିଲେ। ଆଉ ଭୁଲି ଯାଉଛନ୍ତି ଆପଣ, ସ୍ମରଣ ଶକ୍ତି କ'ଣ ଆପଣଙ୍କର ରହୁନି? ସେଇ ରୋଗଠୁ ନା କ'ଣ?
ଆଜ୍ଞା, ଦେହ ଖରାପ ହେଲା, ଅସୁସ୍ଥ ହେଇଗଲି, ସେବେଠାରୁ ମୁଁ ନିର୍ମାଲ୍ୟ ଖାଇଲି। 3ଟା ନିର୍ମାଲ୍ୟ ସବୁଦିନ ମୁଁ ପାଇବି। ସେଇଦିନଟା ଆଜ୍ଞା, ସେଇଦିନଠାରୁ ମୁଁ ସୁସ୍ଥ ହେଇଛି ଆଜ୍ଞା।
ହଉ, ସେ ନିର୍ମାଲ୍ୟ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ ବିଶ୍ୱାସ କରେ ଜଗନ୍ନାଥଙ୍କୁ ତ କିଏ ବିଶ୍ୱାସ କରେ ତାଙ୍କ ବଡ଼ ଦାଣ୍ଡକୁ, ପୁଣି କିଏ ବିଶ୍ୱାସ କରେ ତାଙ୍କ ପତିତ ପାବନ ପତାକାକୁ ତ କିଏ ବିଶ୍ୱାସ କରେ ପ୍ରଭୁଙ୍କର ନିର୍ମାଲ୍ୟକୁ। କାରଣ ସବୁଠି ଏଠି ବିଶ୍ୱାସ। ଯିଏ ବିଶ୍ୱାସ ଅବିଶ୍ୱାସ ନେଇକି ଆସିଲେ ମଧ୍ୟ ତାର ଅବିଶ୍ୱାସ ଦୂର ହେଇକି ବିଶ୍ୱାସ ସେ ତା ଭିତରେ ଦେଇଦେବେ ମହାପ୍ରଭୁ ତା ହୃଦୟ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ପ୍ରଭୁ, ଟିକେ ନାଁ କୁହନ୍ତୁ ଆପଣ।
ମୋର ନାଁ ହେଲା ସୋମନାଥ ଶତପଥୀ, ଘର ହେଲା ନୟାଗଡ଼। ମୁଁ କଳାହାଣ୍ଡିରେ ଶିକ୍ଷକତା କରୁଥିଲି, ଏବେ ରିଟାୟାର୍ଡ଼ ହେଇଛି।
ଅବସର ସରିଯାଇଛି। ହଉ, ଅବସର ପରେ କାର୍ଯ୍ୟମୁକ୍ତ?
ନାଇଁ ସାର୍, ହଁ, ଅବସର ପରେ କାର୍ଯ୍ୟମୁକ୍ତ। ତଥାପି ଭଗବାନ ପୁଣି ଗେଷ୍ଟ ଟିଚର ରୂପେ ପୁଣି ରଖିଛନ୍ତି ହାଇସ୍କୁଲରେ।
ଆହୁରି କୃପା ସୁଯୋଗ। ହଉ, ଯିବା। କ'ଣ ଆପଣଙ୍କର ଏତେ ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି ପାଖରେ? ଯେହେତୁ ଶିକ୍ଷକତା କରୁଥିଲେ, ଶିକ୍ଷକମାନେ ସାଧାରଣତଃ ନିଜେ ଅନୁଭବ କରିବା ସହିତ ପିଲାମାନଙ୍କୁ ଅନୁଭବ କରିବାର ମାର୍ଗ ବତାନ୍ତି। ତେଣୁ ଆପଣ ନିଜେ କ'ଣ ଅନୁଭବ କଲେ, ସେ ଦିନଟି କ'ଣ ଥିଲା?
ସାର୍, ବର୍ତ୍ତମାନ ଏ ଯେ ଜାନୁଆରୀ 14 ତାରିଖ, ସେଦିନ ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି ସମସ୍ତେ ଜାଣିଛନ୍ତି। ମୁଁ ଟିକେ ଜଗନ୍ନାଥଙ୍କର ଚ୍ୟାନେଲ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଦେଖେ, ଆଉ ଅନ୍ୟ ଚ୍ୟାନେଲ୍ ଆମର କିଛି ଲାଗେନି। ମୋ ୱାଇଫ୍ କହିବ ତା ବ୍ୟତୀତ ଅନ୍ୟ କିଛି ଲଗନି ବୋଲି। ତେଣୁ ଏହି ସମୟ ଭିତରେ ସକାଳ ସନ୍ଧ୍ୟା 4ଟା ବେଳକୁ ମୁଁ ଟିକେ ଜଗନ୍ନାଥ ମନ୍ଦିର ଗଲି। ସେଠି ଗାଁ ଗହଳି ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଗଲି ଟିକେ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ, ପୁରୀ ତ ଯାଇପାରୁନି, ଆଉ 4ଟା ବେଳକୁ ପଳାଉଛି, ଆଜି ତ ଭାଇନା ଆସିନଥିବେ, 5ଟା 15ରେ ଆସିବେ। ପ୍ରଭୁ ହଉ, ଆପଣଙ୍କ ସିଂହ ଏଇ ଯେଉଁ ପାହାଚରେ ମୁଣ୍ଡିଆଟେ ମାରିକିରି ଯାହା ଭୋଗ ପ୍ରସାଦ ନେଇଛି ଥୋଇଦେବି, ପଳେଇ ଆସିବି। ମୁଁ ସାଇକେଲରେ ଯାଇକିରି ପହଞ୍ଚିକିରି ପ୍ରଣାମ କରୁଛି, ସେ ଭାଇନା ଆସିକିରି ଆଜ୍ଞା ପହଞ୍ଚିଗଲି। ମୁଁ କିନ୍ତୁ ବାଟାକ ହରେ କୃଷ୍ଣ ହରେ ରାମ ଗାଇ ଗାଇ ଓଁ ନମୋ ଭଗବତେ ବାସୁଦେବା ହେଇକି ଯାଉଛି। ମୁଁ କହିଲି, ପ୍ରଭୁ, ସତରେ ଆଜି ଦ୍ୱାର ତ ଖୋଲିବନି, ଆଉ ସଂକ୍ରାନ୍ତିରେ କ'ଣ ଆପଣଙ୍କ ଦର୍ଶନ କରିବି? ଏମିତି ଯାଇକି ପହଞ୍ଚିଲା ବେଳକୁ ହଠାତ୍ ଭାଇନା ଆସିକି ପହଞ୍ଚିଗଲେ। ମୁଁ କହିଲି, ଭାଇନା, ଆପଣଙ୍କ ଆଜି ଏତେ ଶୀଘ୍ର ପଳେଇ ଆସିଲେ? ନା, ନାଇଁ ରେ ପୁଅ, ଘରେ ତ କିଛି କାମ ନାହିଁ, କାହିଁକି ବସିବି, ତେଣୁ ଘଣ୍ଟେ ପୂର୍ବରୁ ପଳେଇ ଆସିଲି। ମୁଁ ସେଇଠି ଭାବିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ନାମ ନେଉଥିବାରୁ ମୋତେ ଏତେ ଦୟା କଲ, ଯାହା ହଉ ଗେଟ୍ଟି ଖୋଲିଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି, ତେଣୁ ନିଜକୁ ଧନ୍ୟ ମନେ କଲି। ଏ ଆମର ସେଇ କଳାହାଣ୍ଡି ପାଖ ବର୍ଫା ଗ୍ରାମରେ। ତେଣୁ ମୁଁ ସେଇଠି ଜାଣିଲି ପ୍ରଭୁ ଭାବ ବିନୋଦିଆ।
କେବେ ଘଟଣା ଏ ଘଟିଲା, ଭାବ ବିନୋଦିଆଙ୍କ ପାଖରେ ଆପଣଙ୍କର ଭାବ ବଢ଼ିଲା?
ଏଇ 2026 ଜାନୁଆରୀ 14 ତାରିଖ ଆଜ୍ଞା, ବର୍ତ୍ତମାନ।
ମାନେ ଏଇ ଯାଇଛି। ହଁ, ଯାହା ହଉ, ତେବେ ଅତୀତକୁ ଯିବା। ଆଉ ଗୋଟେ ଅନୁଭୂତି, ଅତୀତର ଗୋଟେ ଭଲ ହୃଦୟସ୍ପର୍ଶୀ ଅନୁଭବ କହିଲେ।
ଆଜ୍ଞା, ବର୍ତ୍ତମାନ ମୋର ଗୋଟେ ବ୍ରତଘର ଥିଲା ଆମର ପୁତୁରା ନାତିର। ମୁଁ ଆସୁଥିଲି, ହଠାତ୍ ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେଟ୍ ହେଇଗଲା।
ମାନେ ଆଜି ଯୋଉ ଆଜି?
ହଁ, ଏଇ 2 ଦିନ ପୂର୍ବରୁ।
ତାକୁ କାହିଁ କହିବା? କହିଲି ପରା।
ଆଜ୍ଞା, ଥରେ
ଆପଣ ଶିକ୍ଷକ ହେଇକି ଯଦି ଅତୀତ, ବର୍ତ୍ତମାନ, ଭବିଷ୍ୟତ ନ ବୁଝିପାରିବେ, ମୁଁ କାହାକୁ କହିବେ ଭଗବାନ?
ଅତୀତର କଥା।
ଦେଖି କ'ଣ ଗୋଟେ କହିଲେ।
ସାର୍, ହଠାତ୍ ଝିଅକୁ ଛାଡ଼ିକିରି ଗୋଟେ କୋଚିଂ ସେଣ୍ଟରରେ ଆସୁଛି। ସେଦିନ ରାତି 9:30 10 ହେଇଗଲା, ଆଉ ଜୁଲାଇ ମାସ 17 ତାରିଖ, ଇତି ବର୍ଷା ପବନ ଯେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଗଲା, ଆଉ ବାଟ ଆଗ ଗଛ ପଡ଼ିଯାଇଛି। ଆମ ଘରଠାରୁ 6 କିଲୋମିଟର ଦୂରରେ। ଆମେ ନିଃସହାୟ ହେଇଗଲୁ ସ୍ୱାମୀ ସ୍ତ୍ରୀ, ଟର୍ଚ୍ଚ ନାହିଁ ଏବଂ ସେଥିରେ ଆମର ମୋବାଇଲ ମଧ୍ୟ ସେମିତି ବଡ଼ ମୋବାଇଲ ମଧ୍ୟ ନଥିଲା। କ'ଣ କରିବି, ପ୍ରଭୁଙ୍କୁ ଡାକିକିରି ମୁଁ କହିଲି, କେମିତି ଯିବା ଦୁଇ ଜଣ ଯାକ, କ'ଣ କରିବା ବୋଲି କହିଲା, ହଠାତ୍ ଗୋଟିଏ ଲାଇଟ୍ ଦେଖାଗଲା। ମୁଁ କହିଲି, ପ୍ରଭୁ, ଏ ଲାଇଟ୍ କାହାର, ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। କହିଲା ବେଳକୁ ସେ ଜଣେ ଶିକ୍ଷକ ଆସୁଛନ୍ତି। କହିଲେ, ସାର୍, ଏଠି କ'ଣ ଠିଆ ହେଇଛନ୍ତି? ମୁଁ କହିଲି, ଏମିତି ଏମିତି ଅବସ୍ଥା। ନା ସାର୍, ଭଲ। ସେଠୁ ଓହ୍ଲେଇଲେ, ଗଛ ଗୁଡ଼ିକୁ ଆମେ ଟେକିକିରି କାଢ଼ିଲୁ ଟିକେ ଛୋଟ ଛୋଟ ଗଛ ଗୁଡ଼ାକ। ତାପରେ ସେ ମୋ ୱାଇଫ୍କି ନେଇକି ଆଗ ଛାଡ଼ିଲେ, ତାପରେ ତାଙ୍କ ଭାଇକି ଫୋନ୍ କରିକି ଆଣିକି ନେଇକିରି ମୋତେ ମଧ୍ୟ ସେଇ ଘରେ ଆମର ଛାଡ଼ିଲେ। ଏଇ ହେଉଛି ଜଗନ୍ନାଥଙ୍କର ମାନେ ଭକ୍ତିଭାବ ଥିଲେ ପ୍ରଭୁ ସବୁଠି ପହଞ୍ଚିବେ। ତେଣୁ ମୁଁ ସେଥିପାଇଁ କ'ଣ ଧନ୍ୟ ମନେ କରେ ଏବଂ ସମସ୍ତଙ୍କୁ ଧନ୍ୟବାଦ କେଉଁଥିପାଇଁ ଦିଏ ନା ଆଜ୍ଞା, ଯିଏ ଏଇ ଜଗନ୍ନାଥ ଚ୍ୟାନେଲ୍ ଟିକେ ତିଆରି କରିଛନ୍ତି, ଜଗନ୍ନାଥଙ୍କ ଚରଣାରବିନ୍ଦରେ ତାଙ୍କ ଭଳି ସେ ଆଶ୍ରୟ ନେଇଥାନ୍ତୁ ଏବଂ ଭଗବାନ ତାଙ୍କୁ ଘୋଡ଼େଇକି ରଖିଥାନ୍ତୁ। ହଁ, ଏବଂ ଆପଣଙ୍କ ଆଉ ଗୋଟିଏ କଥା କହିବି ଆଜ୍ଞା, ମୁଁ ଆପଣଙ୍କୁ ବି ଧନ୍ୟବାଦ କାହିଁକି ଦେଉଛି, ଆପଣ ଯେଉଁ ସବୁଦିନ ମୁଁ ଥରେ ଗଣିଲି 341 ଥର ଆପଣ ଏତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଛନ୍ତି। ମୁଁ ସେଥିରୁ 200 ଥର ଶୁଣିଦେଇଛି। ମୁଁ କହିଲି, ପ୍ରଭୁ, ଗୋଟିଏ ମାଳ ହେଇଗଲା ଆଜି, ଆଉ ଜପିବିନି ପ୍ରଭୁ, ଯାଉଛି କହିକି ସ୍କୁଲକୁ ପଳେଇଲି। ତେଣୁ ସେଥିପାଇଁ ଭକ୍ତମାନଙ୍କୁ ଭଗବାନ ଭଲ ରଖିଥିଲେ ଆମେମାନେ ରହିବୁ, କାରଣ ନହେଲେ ଏ ଜିନିଷ ଆମେ ଶୁଣିପାରିବୁ ନାହିଁ। ହଉ ପ୍ରଭୁ, ଏଇ ଜଗନ୍ନାଥ
ହଉ, ଆପଣ
ଆପଣମାନେ ହିଁ ଥାଆନ୍ତୁ।
ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା ଯେତେବେଳେ ଅବସର ମିଳିଲା, ଅନ୍ୟ ଚ୍ୟାନେଲ୍ ଆଉ ଖୋଲୁନି। ମୋ ୱାଇଫ୍ ସେଇ ଗୋଟିଏ ଚ୍ୟାନେଲ୍ ସକାଳୁ ଉଠୁ ଉଠୁ ବାହାର କରିଦେଇଥିବ, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇଲା ପର୍ଯ୍ୟନ୍ତ ସେଇ ଗୋଟିଏ, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଲାଗୁନି ଆମର।
ଆପଣ ଶିକ୍ଷକତା କେଉଁ ବିଷୟ ସବଜେକ୍ଟ ଆପଣ ପଢ଼?
ଇଂଲିଶ, ଓଡ଼ିଆ, ଇତିହାସ, ଭୂଗୋଳ ଆଉ ବିଏ ସାଂସ୍କ୍ରିଟ ମଧ୍ୟ ଅଛି। ସାଂସ୍କ୍ରିଟ ଟିକେ ଟିକେ ଜାଣେ, ବ୍ରାହ୍ମଣ ଲୋକ ତ ଆଜ୍ଞା।
ହଉ, ସବୁ ବିଷୟ ପ୍ରତି ଆପଣଙ୍କର ଜ୍ଞାନ ଅଛି, ଇଏ ମହାପ୍ରଭୁଙ୍କର କୃପା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରକୃତରେ ଭଗବାନଙ୍କ ପାଖରେ ଯେତେବେଳେ ଆମେ ଅନୁଭବ କରିବା, ସେ ଭଗବାନଙ୍କୁ ହିଁ ଅନୁଭବ କରିବା। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ଖଟେଇ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ଗ୍ରାମରୁ।
ଚଣ୍ଡେଶ୍ୱର ଗ୍ରାମ, ହଉ, ଖୋର୍ଦ୍ଧା ଜିଲ୍ଲା, ବୀର ମାଟି ସିଏ, ପାଇକ ମାଟି ନାହିଁ। ଆପଣ କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଲେ ଯେ ଜଗନ୍ନାଥଙ୍କୁ ଆଜି ଗୋଟେ ଭଲ ଦିନରେ ଆସିଛନ୍ତି, ଆଗ ଅନୁଭୂତି କୁହନ୍ତୁ।
2025 ମସିହା ସେପ୍ଟେମ୍ବର ମାସ, ମୋ ଝିଅର 21 ବର୍ଷର ଝିଅଟିଏ ମୋର, ହ୍ୟାଣ୍ଡିକ୍ୟାପ୍ଟ ସେ। ତାର ଦେହ ଖରାପ ହେଲା, ହଠାତ୍ ବାନ୍ତି ହେଲା। ମୁଁ ତାକୁ ପାଖ ମେଡ଼ିକାଲ ଟାଙ୍ଗିକି ନେଇକି ଗଲି। ସେଠି ନେଇକି ପକେଇଲା ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ତାଠି ଭଲ ହେଲାନି। ଡକ୍ଟର କହିଲେ ତାକୁ ଭୁବନେଶ୍ୱର ନେଇଯା। ମୁଁ ସେଇ ବେଡ଼୍ରେ ବସିକି ଡାକିଲି, ପ୍ରଭୁ ଜଗାରେ, ମୁଁ କେମିତି ଆକୁ ନେବି? ଏତେ ବଡ଼ ପିଲା, ମୁଁ କେଉଁଠି ଆକୁ ଟେକିକି କାଖେଇକି କେତେଠି ନେଇକି ବୁଲେଇବି? ତୁ ଟିକେ ଆକୁ ଭଲ କରିଦେ, ତୁ ତାକୁ ଟିକେ ଝାଡ଼ି ଝୁଡ଼ି ଦେ। ସେ କିଛି ସମୟ ପରେ କହିଲା, ମାମା, ମୋତେ ଭଲ ଲାଗୁଛି। ତାପରେ ମୁଁ ତାକୁ ଧରିକି ଘରକୁ ଆସିଲି। ଘରକୁ ଆସିକି ଘରେ ରଖିଲି, ଖାଇବାକୁ ଦେଲି। ସେ ପୁଣି ସନ୍ଧ୍ୟାରେ ପୁଣି ସେମିତି ହେଲା, ପୁଣି ବାନ୍ତି କରିକି ପୁଣି କାନ୍ଦିଲା, କହିଲା ମୋତେ କୁଆଡ଼େ ନିଏ ମାମା, ମୁଁ କ'ଣ ହେଇଯାଉଛି ମୋ ଦେହ ମୁଣ୍ଡ। ମୁଁ ଆଉ ସନ୍ଧ୍ୟାରେ ତା ବାବା ଦୋକାନକୁ ଯାଇଥାନ୍ତି ହେରି, ମୁଁ କ'ଣ କରିବି? ମୁଁ ସନ୍ଧ୍ୟା ଦେଇକି ଜଗନ୍ନାଥଙ୍କୁ ସନ୍ଧ୍ୟା ଦେଉଥିଲି, ଆସିକି ମୁଣ୍ଡିଆ ମାରିଲି। ମୁଁ କହିଲି, ଜଗାରେ, ତୁ ମୁଁ କୁଆଡ଼େ ତାକୁ ନେବି? ମୋତେ ଏମିତି କଲୁ, ପୁଣି ତ ଏମିତି ସେମିତି ହେଲାଣି, ମୁଁ କୁଆଡ଼େ ତାକୁ କାଖେଇକି ଟେକିକି ଟେକି ପାରୁନି, ମୁଁ କେମିତି ନେବି, କ'ଣ କରିବି? କାନ୍ଦିଲି। ଆଉ ସେ ଜଗାଙ୍କ ଫଟୋ ପୂଜା ଯେଉଁ କରୁଛି, ତାଙ୍କ ପାଖରୁ ଟିକେ ତୁଳସୀ ଆଣିକି ତାକୁ ଖୁଆ ପାଇବାକୁ ଦେଲି। ସେ ତୁଳସୀ ଟିକାକୁ ସେ ପାଇଲା ପରେ ଅଧଘଣ୍ଟା 10-15 ମିନିଟ୍ ପରେ କହିଲା, ମାମା, ମୋତେ ଭଲ ଲାଗୁଛି, କ'ଣ ଖାଇବାକୁ ଦିଏ। ତାପରେ ସେ ଖାଇଲା ଆଉ ଭଲ ବି ସୁସ୍ଥ ବି ହେଲା। ଆଉ ମୋର ଜଗା ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛି।
ସେ ଯେଉଁ ଝିଅର ତୁଳସୀ ପତ୍ର ଦେଲେ, ଭଲ ଲାଗିଲା, ବର୍ତ୍ତମାନ ଖା ପିଅ କଲା, ତା ପରଠୁ ଆଉ କିଛି ହେଇନି, ସୁସ୍ଥ ହେଇଗଲା?
ନାଇଁ, ଭଲ ଅଛି, ଭଲ ଅଛି।
ହଉ, ଆପଣଙ୍କର ଯେଉଁ କୁହନ୍ତିନି ଦୈବ ସାହା, ଅରିକିତକୁ ଦୈବ ସାହା, ଆପଣ ସେମିତି ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ। ଆପଣ ସେ ଜଗନ୍ନାଥଙ୍କୁ ଚିନ୍ତା କରିବା ଦ୍ୱାରା ହିଁ ପ୍ରଭୁଙ୍କ ପାଖରେ ସେ ଆପଣଙ୍କର ଗୁହାରି ପହଞ୍ଚୁଛି। ତେଣୁ କହିଲେ ଯେଉଁ ବିପଦ ଝିଅ କଥା, ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ପ୍ରତିଦିନ ପ୍ରଭୁ 4ଟା ରାତିରୁ ଲଗାଏ, 4ଟା 5ଟାରେ ନିଦ ଭାଙ୍ଗିଲେ ମୁଁ ଲଗାଏ। ମୁଁ 10ଟା 11ଟା ପର୍ଯ୍ୟନ୍ତ ଦେଖେ, ତାପରେ ବନ୍ଦ ଟିକେ କରେ, ତାପରେ ପୁଣି ସନ୍ଧ୍ୟାରେ ଲଗାଇକି ଦେଖେ, 11ଟା ରାତି ପର୍ଯ୍ୟନ୍ତ ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖେ ଜଗନ୍ନାଥଙ୍କୁ। ଆଉ ପ୍ରତି ଦୁଃଖ ମୁଁ ଜଗାକୁ ଜଣା।
ଆଉ ଏକମାତ୍ର ସେଇ ପ୍ରଭୁ ହିଁ ଭରସା, ଆଉ କିଏ ଭରସା ସମସ୍ତଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭରସା, ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତେ ମହାପ୍ରଭୁ ଜଗନ୍ନାଥ, କିନ୍ତୁ କାହା ପାଖରେ ସେ ଆଶ୍ରିତ ହେବେ? ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ନା କହିଲେ ଆପଣଙ୍କର, କୋଉଠୁ ଆସିଛନ୍ତି, ନା ଟିକେ କୁହନ୍ତୁ।
ବୁଗୁଡ଼ା, ଗଞ୍ଜାମ।
ହଁ।
ବୁଗୁଡ଼ା ବ୍ଲକ, ଗ୍ରାମ ପାଣିକେଶ୍ୱର, ସୂର୍ଯ୍ୟକାନ୍ତ ନାୟକ।
କ'ଣ ଅନୁଭୂତି ମା ଆପଣ ପାଇଲେ, କହିବାକୁ ଆସିଛନ୍ତି, ଭକ୍ତଙ୍କୁ କହିବେ, ଭକ୍ତ ଭକ୍ତିରେ ପୁରା ବିଶ୍ୱାସ କରିଯିବେ ମହାପ୍ରଭୁ। କ'ଣ ହେଲା?
ଅନୁଭୂତି ତ ବହୁତ ଅଛି, ମୋ ଅନୁଭୂତି ତ ବହୁତ ଅଛି। ମୋର ଶରୀର ଗୋଟେ କଷ୍ଟ ଆସିଥିଲା, ମୋର ଶରୀର ଗୋଟେ ପୀଡ଼ା ଥିଲା ଆଜ୍ଞା, ପାରାଲିସିସ୍ ଧରିଥିଲା ଗୋଡ଼। ଭଗବାନଙ୍କୁ ମୁଁ ଡାକିଲି, ଭଗବାନଙ୍କୁ ମୁଁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋ ଝିଅ ପ୍ରେଗନେଣ୍ଟ ଅଛି, ମାସ 1.5 ହେଲାଣି, ତେଣୁକରି ମୋତେ କେମିତି ଏ ବିପଦରୁ ଉଦ୍ଧାରଣ କର। ମୁଁ ଭଗବାନଙ୍କୁ ରାତି ଦିନ ଧ୍ୟାନ କରିକି ଡାକିଲି, ହେ ପ୍ରଭୁ, ମୋର 3 ଦିନରେ ଗୋଡ଼ ଆଜ୍ଞା ଠିକ୍ କଲେ, ମୁଁ ଚାଲିପାରିଲି, କିନ୍ତୁ ଝିଅର କାମ କିଛି କରିପାରିଲିନି, ଶାଶୁ ଆଉ ମା କଲେ। ତେଣୁକରି ଏତେ ଏଇଟା ଗୋଟେ ମୋର ଅନୁଭୂତି।
ଯେତେବେଳେ ପାରାଲିସିସ୍ ଆପଣ କହୁଛନ୍ତି ଆପଣଙ୍କୁ?
4 ବର୍ଷ ତଳ।
ହଉ, 4 ବର୍ଷ ତଳ। ଆପଣ ସମ୍ପୂର୍ଣ୍ଣ କହିଲେ ଯେ ଆଉ ଅକାମୀ ହେଇଯିବେ, ଆଉ ଉଠି ପାରିବେନି କି ଝିଅର କାମ କ'ଣ ନିଜ କାମ ବି କରିପାରିବେ?
ହଁ, ନିଜ କାମ ବି କରିପାରିବିନି। ତେଣୁକରି ଭଗବାନଙ୍କୁ ମୁଁ ରାତି ଦିନ ଡାକିଲି ଆଜ୍ଞା। ଆଉ ଗୋଟେ ମୋର ଅନୁଭୂତି ଅଛି ଆଜ୍ଞା, ଆଷାଢ଼ ମାସରେ ବର୍ଷକ ତଳର କଥା, ଆଷାଢ଼ ମାସରେ ବର୍ଷକ ତଳର କଥା ଆଜ୍ଞା, ଗୋଡ଼ ଝିମ୍ ଝିମ୍, ଏକାଦଶୀ କରିକିରି ଆସିଲି ଆଜ୍ଞା। ଆଷାଢ଼ ମାସରେ ଏଇ ବର୍ଷର କଥା, ଏକାଦଶୀ କରିକି ଆସିଲି। ମୋ ସ୍ୱାମୀ କହିଲେ, ଯା ରୁଟି ଟିକେ କରିବୁ, ମା ଖାଇବ। ମୁଁ କହିଲି ହଉ କରିବି ଯେ ମୁଁ କହିଲିନି ତାଙ୍କୁ କିଛି। ଭଗବାନ, ହେ ପ୍ରଭୁ, ମୁଁ ତମ ପାଖରେ ପ୍ରାର୍ଥନା କରିକିରି ଆସିଲି ଏକାଦଶୀ କରିକିରି, ତେଣୁକରି ମୋର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଝିମି ଝିମି ଖାଲି ମାରିଲା। ହେ ଭଗବାନ, ହେ ଜଗନ୍ନାଥ, ହେ ପ୍ରଭୁ କହିବା ପରେ ତେଣୁକରି ଆଜ୍ଞା ସାଙ୍ଗେ ସାଙ୍ଗେ ମୋ ଗୋଡ଼ କମିଲା, ସାଙ୍ଗେ ସାଙ୍ଗେ କମିଲା ଆଜ୍ଞା। ଆଉ ଗୋଟେ ଅନୁଭୂତି ଅଛି ମୋର। ମୁଁ ଦିନେ ବିଲରେ କାମ କରୁଥିଲି, ଗୋଟେ ଚଣ୍ଡାଳ, ମୁଁ ଗାଧେଇବାକୁ ଯାଇଥିଲି ଆଜ୍ଞା, ମୋତେ ଧକ୍କା ଦେଇକିରି ପେଲିଦେଲା, ପାଣିରେ ବୁଡ଼ିକିରି ମରିଯାଉଥିଲି ଆଜ୍ଞା। ହେ ଭଗବାନ, ହେ ପ୍ରଭୁ, ହେ ଜଗନ୍ନାଥ, ମୋ ସ୍ୱାମୀ ସବୁଦିନେ ତମକୁ ଦେଖୁଛନ୍ତି ଅନୁଭୂତିରେ, ମୋତେ କେମିତି ଉଦ୍ଧାରଣ କର ଆଜ୍ଞା। ଅଣ୍ଡାଳିଲି ଯେମିତି ଗୋଟିଏ ଚେରୁଟିଏ ହାତରେ ପଡ଼ିଲା। ଜଣେ ଲୋକକୁ ହେ ମା, ହେ ପ୍ରଭୁ, ମୋତେ ରକ୍ଷା କର, ଜଣକୁ ଶୁଭିଲା ଆଜ୍ଞା। ଲୁଗା ଛାଡ଼ିକିରି ପାଣିରେ ପଦାକୁ ଯେତେବେଳେ ବାହାରିଲି, ସିଏ ବସ୍ତ୍ର ଖଣ୍ଡେ ଦେଇକିରି ମୋତେ ଉପରକୁ ଟେକିକିରି ଉଦ୍ଧାରଣ କଲା ଆଜ୍ଞା। ମୋର ବହୁତ ଅନୁଭୂତି ଏତିକି।
ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ ଅନୁଭୂତି କହିଛନ୍ତି, ପ୍ରତି ଅନୁଭୂତିରେ ମହାପ୍ରଭୁଙ୍କର କୃପା ଆପଣ ପାଉଛନ୍ତି, ପାଇଛନ୍ତି, ସେଇ କଥାଟି ରଖିଛନ୍ତି। କେତେବେଳେ ଜୀବନ ଯାଉଛି ନଈ ଭିତରେ ତ କେତେବେଳେ ଆପଣଙ୍କର ଅଙ୍ଗ ପୁରା ଅକର୍ମ ହେଇଯାଉଛନ୍ତି, ତାକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେଇଥିପାଇଁ ଆପଣ ମହାପ୍ରଭୁଙ୍କୁ ଛାଡ଼ି ରହିପାରିବେନି
ଆଜ୍ଞା। ଆଜି ହେଲେ ଆସିଲା ବେଳେ
ମାନେ ଆଜି କଥା ତ କହିବେ, ମହାପ୍ରଭୁଙ୍କୁ ଜୀବନରେ କେବେ ଛାଡ଼ିବେନି?
ନାଇଁ ଆଜ୍ଞା, ମୁଁ ଛାଡ଼ୁନି। ସବୁଦିନେ ଭଗବାନଙ୍କ ନାଁରେ ବତୀଟିଏ ଲଗାଉଛି। ହେ ପ୍ରଭୁ ଜଗନ୍ନାଥ, ମୋର ଅଜ୍ଞାନ ମାନଙ୍କୁ ମଣିଷରୁ ମଣିଷଟିଏ କର।
ଜୟ ଜଗନ୍ନାଥ ଟିଭି ଆପଣ ମା କେତେବେଳେ ଦେଖନ୍ତି ଘରେ?
ସ୍ୱାମୀ ସବୁବେଳେ ଦେଖନ୍ତି। ମୁଁ ଆଳତି ଟିକେ ଦେଖେ ଆଉ ଶୁଣେ। ମୋର କାମ ସରିଲେ ଆଳତି ଟିକେ ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ତାଙ୍କର ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରିଦିଅନ୍ତି, ପ୍ରତି ମୁହୂର୍ତ୍ତରେ ସେ କୁହନ୍ତି ଯେ ଭଗବାନ ଆମ ସହିତ ଅଛନ୍ତି। ଏହା ହିଁ ଭାବ, ଏହା ହିଁ ସମ୍ପର୍କ, ଏହା ହିଁ ସମ୍ବନ୍ଧ, ଏହା ହିଁ ବିଶ୍ୱାସ। ପ୍ରଭୁ ମୋ ପାଖରେ ଅଛନ୍ତି, ୟାଠୁ ଭଳି ବିଶ୍ୱାସ ଆଉ କିଛି ନାହିଁ, ୟାଠୁ ଭଳି ଅନୁଭବ ମଧ୍ୟ ଆଉ କିଛି ନାହିଁ। ଯିଏ କରିଥାଏ ସେ ପ୍ରଭୁଙ୍କର। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା, ଭକ୍ତମାନେ ଚାହିଁଛନ୍ତି।
ମାଧବୀଲତା ସାମଲ, ଜିଲ୍ଲା କଟକ, ଥାନା ମାହାଙ୍ଗା, ଗାଁ ରଘୁନାଥପୁର।
ମାହାଙ୍ଗା ରଘୁନାଥପୁର, କଟକ। ହଉ, କ'ଣ କହିବେ କହିଲେ? ଆପଣ ଅନୁଭୂତିଟି ଆଗ ପ୍ରକାଶ କଲେ।
ଫାଷ୍ଟ ଜଗନ୍ନାଥ, ମୋର ଛୁଆ ପିଲା ନାହାନ୍ତି, ଠାକୁର ମୋତେ ବହୁତ ଖୁସିରେ ତାକୁ ରଖିଛନ୍ତି। ଏବେ
କହିପାରିବେ? କହିପାରିବେ ଯଦି କୁହନ୍ତୁ, ନହେଲେ ଧନ୍ୟବାଦ ଦେବି, ଆଉ ଜଣକୁ ଡାକିବା, କାହିଁକିନା ଆପଣଙ୍କର ସ୍ପଷ୍ଟ ହେବନି, କାନ୍ଦୁଛନ୍ତି। ହଉ, ସେଇଟା ଭଲ ଭାବରେ କୁହନ୍ତୁ, କ'ଣ ଅନୁଭବ? ହଁ, କୁହନ୍ତୁ।
ମୋର ପିଲା ଛୁଆ ନାହାନ୍ତି ସାର୍। ବହୁତ ଠାକୁରଙ୍କୁ ଡାକେ, ବହୁତ ଇଏ କରେ, 30 ବର୍ଷ ହେଲାଣି ଠାକୁରଙ୍କୁ ଡାକି ଡାକି ଯାହା ହଉ ଭାଣିଜୀ ଗୋଟିଏ ଜଗନ୍ନାଥ ଦେଲେ, ଯେ ଭାଣିଜୀ ଗୋଟିଏ ଦେଲେ, ସେ ଭାଣିଜୀ ଏମିତି।
ଭାଣିଜୀ ମାନେ ବୁଝି ହେଲାନି, ଆପଣଙ୍କର ପିଲାପିଲି ନଥିଲା ଆଉ ଭାଣିଜୀ ଦେଲେ ମାନେ କ'ଣ?
ମାନେ ଭଉଣୀର ଝିଅକୁ ଝିଅ କରିକି ଆମେ ଆଣିଲୁ, ଆଣିକି ତାକୁ
ଆପଣ ଆଣିଲେ? ଆପଣ ଝିଅ କରିକି ଆଣିଲେ?
ଝିଅ କରିକି ଆଣିଲୁ। ସେ ଝିଅ ଏମିତି ଦେଇଛନ୍ତି ଠାକୁର, ସବୁ ପିଲା ଛୁଆ ଦୁଃଖ ବି ଭୁଲିଗଲି। ଜଗନ୍ନାଥ ମୋତେ ଏମିତି ଦେଇଛନ୍ତି, ସେ ଝିଅ ଏମିତି କରିଛି ତାର।
ହଉ, ଭଲ ଝିଅ ପାଇଛନ୍ତି, ନିଜ ନଥିଲେ ମଧ୍ୟ ମା ଭଳି ତାକୁ ସ୍ନେହ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଆହୁରି ଅନୁଭବର କଥାକୁ ଯେଉଁମାନେ ରଖିଛନ୍ତି ଅନୁଭବ କଥା, ସେଇମାନଙ୍କ ପାଖରେ ଆମେ ପହଞ୍ଚିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କ।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନା ଭାନୁମତୀ ସାମଲ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରଘୁନାଥ।
ଜୋର କହିପାରିବେ ଆଉ ଟିକେ? ସାମ୍ନାକୁ ଅନେଇବେ। ସବୁ ଯାକ ଆପଣଙ୍କ ମାହାଙ୍ଗା ଲୋକଙ୍କୁ କହିବେ। ଆଗ କହିଲେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରଘୁନାଥପୁର ଗାଁ ନା।
ଏଇଲେ ହେଲା ବଳ ଆସିଲା ଶରୀରରେ। ହୃଷ୍ଟପୁଷ୍ଟ ଲୋକ ସିଏ ସିନା ବୁଢ଼ୀ ଲୋକ ଟିକେ କହିପାରିବେନି। ଆପଣଙ୍କ ବୁଢ଼ୀ ତାଙ୍କ ବୟସ ଯାହା ଆପଣଙ୍କ ବୟସ ତା ନୁହଁ। ହଉ, କ'ଣ ହେଲା ଅନୁଭୂତି କି ଯିବା।
ମୋ ସ୍ୱାମୀଙ୍କୁ କୋଭିଡ଼ ହେଇଥିଲା, ତାଙ୍କର ଲଙ୍ଗସ 90% ଇନଫେକ୍ସନ୍ ହେଇଥିଲା। ଡକ୍ଟର କହୁଥିଲେ ସେ ଭଲ ହେବେନି। ମୁଁ ଠାକୁରଙ୍କୁ ବହୁତ ମାନେ, ପିଲାଦିନରୁ ମୁଁ ଠାକୁରଙ୍କୁ ସବୁବେଳେ ଦିନ ରାତି ପ୍ରାର୍ଥନା କରେ, ଆଉ ମୋ ସ୍ୱାମୀ ବି ଭଲ ହେଇଗଲେ।
ସରିଗଲା ଅନୁଭୂତି। ହେ ଆପଣ ବିଲକୁଲ କାହିଁ ଆସୁଛନ୍ତି? ହେ ଥିଲେ କ'ଣ ହବ, କହି ତ ପାରୁନାହାନ୍ତି। ସ୍ୱାମୀଙ୍କର ଏଡ଼େ ବଡ଼ ଲଞ୍ଚ ମାନେ ଖରାପ ହେଇଥିଲା, କି ଭୟ, ମାନେ ସମସ୍ତେ ଯେ କ'ଣ ହବ କ'ଣ ନାହିଁ, ଆପଣ ସ୍ୱାମୀ କଥା କହୁଛନ୍ତି।
ଆପଣ ତ କହିପାରୁନାହାନ୍ତି। ସ୍ୱାମୀଙ୍କର ଲଞ୍ଚ ଖରାପ ହେଇଥିଲା କୋଭିଡ ବେଳେ, ପ୍ରଭୁ ଭଲ କଲେ, ମୁଁ ପ୍ରଭୁଙ୍କୁ ବେଶୀ ବିଶ୍ୱାସ କରେ। ଇଏ ଅନୁଭୂତି ଆପଣ କହିପାରୁନାହାନ୍ତି, କାହିଁ ଆସୁଛନ୍ତି? ନାଇଁ, ଆସି କହିପାରିଲେ ଅନ୍ୟକୁ ଭଲ ଲାଗିବ। ଆପଣଙ୍କର ଥିଲେ କ'ଣ ହବ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ। ଇଚ୍ଛା ଅଛି କହିବାକୁ, କିନ୍ତୁ କହିପାରିବେ? ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ରୀନାରାଣୀ ଘଡ଼ାଇ, ଯାଜପୁର। ରୀନାରାଣୀ ଘଡ଼ାଇ, ଡିଷ୍ଟ୍ରିକ୍ଟ ହେଲା ଯାଜପୁର, ସୁକିନ୍ଦା କାଳିଆପାଣିରୁ ମୁଁ ଆସିଛି।
କୁହନ୍ତୁ, କ'ଣ କହିବେ ଆପଣଙ୍କର ଅନୁଭୂତିଟି?
2012 ମସିହା ଡିସେମ୍ବର ମାସ, ମାନେ ଲାଷ୍ଟ ହେଉଛି ଜାନୁଆରୀ ହେବ 13ରେ ଆମେ ଆସିଥିଲୁ, ପୁରୀକି ଆସିଥିଲୁ। ଝିଅର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ଆସିକି ସି ବିଚ୍ ପାଖରେ ରାସ୍ତା କ୍ରସ୍ କରୁଥିଲୁ, ଗାଡ଼ିଟା ବାଡ଼େଇ ଦେଲା, ଝିଅର ପଡ଼ିଗଲା ସେନ୍ସଲେସ୍ ହେଇକି ସେଇଠି। ଆଜ୍ଞା, ଆମେ ଜାଣିନୁ, କିଏ ଜଣେ ଲୋକ ଆମ ଗାଡ଼ିରେ ଯାଇକି ସେ କହିଲେ ତୁମେ ତ ଏତେ ଟ୍ରାଫିକ୍ ଅଛି, ନ୍ୟୁ ଇୟର୍ ଥାଏ ନା, ସେ ଆମକୁ ହେଲ୍ପ କଲେ, ହସ୍ପିଟାଲ ନେଇକି, ହସ୍ପିଟାଲ ଆଜ୍ଞା, ହସ୍ପିଟାଲ ନେଇକି ଆଉ ଏକ୍ସରେ କରେଇଲେ, କରେଇକି ଆଣିକି ପୁଣି ଆମକୁ ପହଞ୍ଚେଇଲେ। ପହଞ୍ଚେଇକି କହିଲେ ତୁମେ ମନ୍ଦିର ଗଲାବେଳକୁ ଆଉ ତୁମେ ମୋତେ ଏଇ ନମ୍ବର ରଖ, ମୋତେ କଲ୍ କରିବ। ସେଠୁ ଆଉ କଲ୍ କଲୁ, ତାଙ୍କ ସହିତ ଆଉ ଲାଗିଲା ନାହିଁ କଲ୍। ତାପରେ ମନ୍ଦିରକୁ ଆମେ ଆସିଲୁ। ସେଠି ଆସିକି ବହୁତ ଭିଡ଼, ଝିଅର ତ ଏମିତି ହାତ, କ'ଣ କରିବୁ? ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କଲୁ, କରିକି ସିଏ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲେ ସେଠୁ ଆମ ସାଙ୍ଗରେ ଯିଏ ଆସିଛନ୍ତି ତାଙ୍କୁ ବି ଟିକେ ରିକ୍ୱେଷ୍ଟ କରିବି କି ନାହିଁ ଏମିତି ଭାବିଲି, ତଥାପି ତାଙ୍କୁ କହିଲି ଯେମିତି ତାଙ୍କୁ ବି ଛାଡ଼ିଦେଲେ। ତାପରେ ନନା ଜଣେ ଭିତରେ ଝିଅକୁ କହିଲେ ମା ଛାଡ଼ ତ ଝିଅକୁ, ଏମିତି କରିକି ନେଇକି ଦର୍ଶନ କରେଇଦେଲେ। ସେଇଠୁ ତାପରେ ଆମେ ଯାଇକି କଟକ ଗଲୁ ହସ୍ପିଟାଲ ଦେଖେଇକି ଘରକୁ ଯିବୁ। ସେ କହିଲେ କି ପ୍ଲେଟ୍ ପଡ଼ିକି ଅପରେସନ୍ ହେବ ଝିଅର। ଆମେ କହିଲୁ ଆମେ ତ କିଛି ପ୍ରିପେୟାରରେ ଆସିନାହୁଁ, ଆଉ କାଲି ଆମେ ଆସିବୁ। ତା ପରଦିନ ଆମେ ଆମ ଯେଉଁଠି ରହୁଥିଲୁ ସେ ଆମ୍ବୁଲାନ୍ସ ନେଇକି ଆମର ଯେ ଫାର୍ମାସି ଅଛନ୍ତି ତାଙ୍କୁ ନେଇକି ଆମେ ଆସିଲୁ। ଆସିକି କଟକରେ ଆଉ ଗୋଟେ ଅର୍ଥୋପେଡ଼ରେ ଆଉ ଜଣକୁ ରିଟାୟାରମେଣ୍ଟ ଡକ୍ଟରଙ୍କୁ ଦେଖେଇଲୁ। ସେ କହିଲେ ନାଇଁ, ତମର ଏଇଟା କିଛି ହେଇନି ଝିଅର, ଆଉ ସେଇ ମାସେ ଭଳିଆ ତାକୁ ଏମିତି ରଖ, ତାପରେ ଆମେ ଦେଖିବା, ଅପରେସନ୍ କିଛି ଦରକାର ନାହିଁ। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ମୋତେ ରକ୍ଷା କଲ ମୋ ଛୁଆକୁ ଆଜି ସେଇ ଝିଅ।
ଆପଣ କିନ୍ତୁ ଭାବିଥିଲେ ଯେ ଅପରେସନ ହବ, କ'ଣ ବିପଦ ରହିଛି, ଭୟ ରହିଛି, କିନ୍ତୁ ମହାପ୍ରଭୁଙ୍କର କରୁଣା ଏମିତି, ନା ଭୟ ଅଛି ନା ଅପରେସନ ଅଛି, କିଛି
ଆଉ କିଛି ନାହିଁ। ସମସ୍ତେ ମୋତେ କହିଲେ, କଲୋନୀରେ ଆସିକି କହିଲେ ତମେ କାନ୍ଦନି, ତମେ ସେ ଜଗନ୍ନାଥଙ୍କ ପାଖକୁ ଯାଇଥିଲ, ଆଉ ତମର କୋଉଠି ଏଇଠି ଥିଲେ ତମର ଅଧିକ ହେଇଥାନ୍ତା, ହେଲେ ତମ ଝିଅର ସେଇଠି ତ କଟିଗଲା ତାର ସେତିକିରେ ସେ ଛୁଆର ଆଉ କିଛି।
ଅନ୍ୟମାନେ ଯୋଉ କଥା କହିଲେ ତାହା ହିଁ ସତ୍ୟ। ହଉ, ଆପଣ ସେଇ ଦିନଠୁ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କଲେ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଦେଖନ୍ତି?
ସେତେବେଳେ ଆଜ୍ଞା ମୁଁ ତ ଜାଣିନଥିଲି ଯେତେବେଳେ, ଏବେ ଯେତେବେଳେ ଜାଣିଲି ଆଉ ଟୋଟାଲି ମୁଁ ଛାଡ଼ି ହିଁ ପାରୁନି। ରାତି 3ଟା ହଉ 4ଟା ହଉ, ଆମେ ଉଠିବୁ ମାନେ ଆମେ ଆଗେ ଟିଭି ଲଗେଇବୁ, ସବୁ ଜିନିଷ ଦେଖିବୁ ରାତି 10ଟା 11ଟା ପର୍ଯ୍ୟନ୍ତ। ଆହୁରି ସାର୍ ବହୁତ ଅନୁଭୂତି ଅଛି।
ହଉ, ସେତିକି ସେ ଅନୁଭବ ଆପଣ କରନ୍ତୁ। ମହାପ୍ରଭୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା, କାରଣ କାର୍ଯ୍ୟକ୍ରମ ଭିତରେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାରଣ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ପ୍ରକାଶ କରନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ହିଁ ଅନୁଭବ କରିଥାଉ। ଆପଣମାନେ ବି ଘରେ ରହି କେବଳ ପ୍ରଭୁଙ୍କ ଚିନ୍ତା ଆଜି କରିଛନ୍ତି। ପୁଣି ଆଜି ଏକାଦଶୀ, ଭୌମି ଏକାଦଶୀ, ବଡ଼ ଏକାଦଶୀରେ ଭଗବାନଙ୍କର ଚିନ୍ତା କଲେ ନିଶ୍ଚିତ ଭାବରେ ଭଗବାନଙ୍କର ଅଶେଷ କୃପା ଆପଣ ଲାଭ କରିବେ ନାଇଁ। ତେଣୁ ଆଜି ଚିନ୍ତା କରିବେ ଭଗବାନଙ୍କ ବିଷ୍ଣୁଙ୍କର ନାମ। ପୁଣି ଆଜି କୁହାଯାଏ, ଆଜି ଏକାଦଶୀରେ ବିଷ୍ଣୁ ସହସ୍ର ନାମର ଯେଉଁ ଶ୍ଲୋକ ତାର ଉତ୍ପତ୍ତି ବୋଲି କୁହାଯାଏ ବା ସୃଷ୍ଟି ହେଇଥିଲା ବୋଲି କୁହାଯାଏ। ଆଜି ବିଷ୍ଣୁ ସହସ୍ର ନାମ ଯେତେବେଳେ ପଢ଼ିବେ ଆହୁରି ଅନେକ ପୁଣ୍ୟ ମିଳିବ। ତେଣୁ ଯିବା ଅନୁଭୂତି କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଅନୁଭୂତି କାର୍ଯ୍ୟକ୍ରମକୁ ଯେବେ ଆସିବେ ପୁରୀ, ଜୟ ଜଗନ୍ନାଥ ଟିଭିର ଟିମ୍ ଏଇଠି ରହୁଛନ୍ତି, କ୍ୟାମେରା ଟିମ୍, ତାଙ୍କ ସହିତ ଯୋଗାଯୋଗ କରିବେ। ସକାଳ 8ଟା, ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟା, ଚାରିଥର ସପ୍ତାହ ସାରା, କେଉଁଦିନ ବନ୍ଦ ନେଇ ଆପଣଙ୍କ ପାଇଁ। ତେଣୁ ଆପଣ ନିଜର କିନ୍ତୁ ଅନୁଭୂତି ନେଇକି ଆସିବେ, ଅନୁଭୂତି ନେଇକି ଆସିବେ, ଯେଉଁଟା ପ୍ରକାଶ ଯୋଗ୍ୟ ଅନୁଭୂତି ନେଇକି ଆସିବେ। ଆଉ ଏଠିକି ଆସିକି କହିବେ ସେ ଅନୁଭୂତି ପାଇଛି ମୁଁ, ସେଇଟା ପ୍ରକାଶ ଯୋଗ୍ୟ ନୁହେଁ, ଭକ୍ତଙ୍କ ମନରେ କଷ୍ଟ ହେବ। ତେଣୁ ଆପଣ ଯେଉଁଟା ଭକ୍ତଙ୍କୁ କହିପାରିବେ, ଆପଣ ଚିନ୍ତା କରିକି ଆଣିବେ, କହିପାରିବା ଅନୁଭୂତି ନେଇକି ଆସିବେ ଏବଂ କହିପାରୁଥିବା ଅନୁଭୂତି ନେଇକି ଆସିବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।